ଯାହା କରିବା ସାଙ୍ଗ ହେଇ କରିବା। ଆଜି ଆମେ ମଦ ପିଉଛେ, ତୁ ବି ଅଧା ପିଇବୁ, ମୁଁ ବି ଅଧା ପିଇବି। ତାହା ନହେଲେ ସାଙ୍ଗକୁ ସାଙ୍ଗ ବୋଲି କେହି କହିବେ କି? ନା ନା ନା।
ସବୁ ତ ଠିକ ହେଲା, ଏଇଟା ଚାକିରି କରତେ ଯାଇନି କାହିଁକି?
ମୁଁ ବି ଠିକ ସେଇ କଥା ହିଁ ତାକୁ ପଚାରୁଛି। ପଚାର ପଚାର, କାହିଁକି ସେ ଚାକିରି କି ଯାଇନି?
ଚାକିରି କରତେ ଯାଇନୁ କାହିଁକି?
ମୁଁ ସେଠିକି ଚାକିରି କରିବାକୁ ଯିବିନି।
କଣ ପାଇଁ ଯିବୁନି?
କହିଲି ତ ଯିବିନି ବୋଲି, କଣ ପାଇଁ ବୋଲି ବାରମ୍ବାର ପଚାରୁଛ?
କଣ ହେଲା ବେ? ତୁ ଚାକିରି କି ଯିବୁନି? ତୁ ସେଠିକି ଚାକିରି କରିବା ପାଇଁ ଯିବୁ ନା ମୋ ପେଣ୍ଟ ତୋ ପିଠିରେ ତାଣ୍ଡବ ନୃତ୍ୟ କରିବ?
ଶୁଣ, ତୁ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ସେଠିକି ମୁଁ କେବେ ଚାକିରି କରିବାକୁ ଯିବିନି।
କଣ ହେଲା? ତୁ ଚାକିରି କରିବାକୁ ଯିବୁନି?
ନା, ମୁଁ ଯିବିନି।
ଆଉ ଏଠି ଥେଇ ଥେଇ ହବୁ। ଚାକିରି କରିବାକୁ ଯିବୁନି? ଚାକିରି କରିବାକୁ ଯିବୁନି?
ମାରୁନି ମାରୁନି। ଆହା, କାଟୁଛି, କାଇଁ ମାରୁଛୁ? ନେ, ଆଉ ଟିକେ ମାର, ମାର ମାର।
ଏଇ ଶକ୍ତି, ଆରେ ବୋହୂଟାକୁ ତୁ କେତେ ଭାବୁଛୁ? ଆରେ ମା, ହେଲେ ସେଦିନ ପରା ଚାକିରି କରତେ ଯିବୁ ବୋଲି ମାରିଲୁ, ଆଜି କାହିଁ ଚାକିରି କରତେ ଯିବୁନି ବୋଲି କହୁଛୁ? ଆଲୋ, ଏମାନଙ୍କ ପାଖରୁ ତୁ ଆଉ କେତେ ମାଡ଼ ଖାଇବୁ?
ବାପା, ମତେ ପଛେ ଆପଣ ଏ ଘରୁ ବାହାର କରିଦିଅନ୍ତୁ, ହେଲେ ସେ ନର୍କପୁରୀକୁ ମୁଁ କେବେ ଚାକିରି କରିବାକୁ ଯାଇପାରିବିନି, କେବେ ନୁହଁ।
ହେଲେ କାହିଁକି ରେ ମା, କାହିଁକି ତୁ ସେଟାକୁ ଯାଇପାରିବୁନି?
ମୁଁ ଆପଣଙ୍କୁ ବୁଝେଇ ପାରିବିନି ବାପା। ଆପଣ ହଉଛନ୍ତି ମୋ ଶ୍ୱଶୁର। ସେଠି ମୁଁ ଯାହା ଦେଖିଛି କୋଉ ଆପଣଙ୍କୁ କହିବି କେମିତି? ବାପା, ଆପଣ ଏ ଚରିତ୍ରହୀନଟାକୁ ଏଇ ଘରୁ ବାହାର କରିଦିଅନ୍ତୁ ବାପା, ବାହାର କରିଦିଅନ୍ତୁ ଏଇଟାକୁ।
ଇଏ କଣ ଆମ ମୁହଁ ଉପରେ ରୋକ ଠୋକ ଜବାବ ଦେଲା?
ତୋର ଚିନ୍ତା କରନା, ସେଇଟା ଚାକିରି କରିବାକୁ ଯିବ।
ନାଇଁ।
କଣ ହେଲା, ତୁ ଯିବୁନି?
ନାଇଁ, ମୁଁ ଯିବିନି।
ମୁଁ କହୁଛି ମାନେ ତୁ ଯିବୁ।
ଏଇ! ତମେ ଦିଟା କାନ ଖୋଲି ଶୁଣିନିଅ। ଆରେ, ମୋ ବୋହୂଟା ଯାହା କହୁଛି ମୁଁ ତା କଥା ଭଲ ଭାବରେ ବୁଝିପାରୁଛି। ତୋ ମୁହଁଟା ଦେଖିଲେ ମତେ ଲାଗୁଛି ତୁଟା ଗୋଟେ ଚରିତ୍ରହୀନ। ମୋ ବୋହୂ ପାଖରୁ ଅପମାନ ପାଇଲେ ବି ତୋ ପେଟ ପୁରୁନି, ତାହେଲେ ମୋ ଠାରୁ ଅପମାନ ପାଇବୁ।
ଅପମାନ, ଅପମାନ, ଅପମାନ! ଏ ଅପମାନ ମୁଁ ଆଉ ସହିପାରୁନି। ଆଉ ଦରକାର ପଡ଼ିଲେ ଜୋର ଜବରଦସ୍ତି ବି ଉଠାଇ ଦେଇପାରେ ଏଇ ଫାଲତୁ। ଆବେ ଶକ୍ତି, ମୁଁ ତତେ 2 ଘଣ୍ଟା ସମୟ ଦେବି। ତା ଭିତରେ ଏ ଯେମିତି ଯାଇ ମୋ ଚେମ୍ବର ଭିତରେ ପହଞ୍ଚିବ।
ତୁ ଚାହିଁଯିବୁ ବେ, ଏବେ ଏଇ ମୁହୂର୍ତ୍ତରେ ଏଇଟାକୁ ଘୁଷାରି ଘୁଷାରି ନେଇଯା।
ଇଏ ନାହିଁ।
ଏଇ, ଭଲ କହୁଛି, ମୋ ବୋହୂ ଦେହରେ ହାତ ଲଗାନା। ସତ କହୁଛି, ତତେ ମାରୁ ମାରୁ ଆଜି ମାରିଦେବି। ଏଇ! ଏଇ ଶକ୍ତି, ଏଇ ତୁ ଏସବୁ କଣ କରି ଯାଉଛୁ?
ଏ ଫାଲ୍ଗୁନି, ଗୋଟେ ଅକର୍ମଣ୍ୟ ସ୍ତ୍ରୀ ପାଖରେ ତ ଶକ୍ତି ପ୍ରୟୋଗ କରୁଛୁ, ଲଜ୍ଜା ଲାଗୁନି ତତେ?
କିଏ ବେ ତୁ?
ଏ ମୁଁ ଚିହ୍ନି ପାରୁନୁ?
କିଏ?
ମୁଁ କର୍ଣ୍ଣ। ଆବେ ଯା, ତୋ ମାକୁ କହିଦେବୁ ଯା, ଏ ଘର ସହିତ ମୋର ସମ୍ପର୍କ ଅଛି। ମୁଁ ପ୍ରତ୍ୟେକ ଦିନ ଏ ଘରକୁ ଆସୁଛି, ଆଉ ତୋ ମା ତତେ ମାଡ଼ ମାରି ମୋ ପିଠିରୁ ରକ୍ତାକ୍ତ ବାହାର କରିଦେଲା। ଏ ମାଡ଼କୁ ମୋର ଡର ନାହିଁ ରେ। ଯା କହିଦେବୁ, ମୋ ସ୍ତ୍ରୀ ଚାକିରି କରିବାକୁ ଯିବନି।
ଲୋ ବାପ, ସ୍ତ୍ରୀର ହାତଟାକୁ ଧରିନେଲି ବୋଲି ସ୍ୱାମୀକି ବାଧି ଯାଉଛି। ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ସମୟ ଆସିବ, ମୁଁ ଦିନେ ନା ଦିନେ ନେଇକି ଯିବି। ଆସୁଛି ଶକ୍ତି।
ଏ ର, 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 ର।
ଏମିତି ଖାଲିରେ ଖାଲିରେ ଯିବୁନି ଭାଇ, ଏଇଟାକୁ ଆଜି ଚାକିରି କରିବା ପାଇଁ ତୁ ନିଶ୍ଚିତ ନେଇକି ଯିବୁ ଭାଇ। ଏଟା ଘୋଷାରି ଘୋଷାରି ନେଇଯା।
ଠିକ କହିଛୁ, ଛାଡ଼ିବିନି, ଘୋଷାରି ଘୋଷାରି ନେଇକି ଯିବି।
ବନ୍ଧୁ ଶୁଣ, ତୁ ତା ଦେହରେ ହାତ ଦେନା, ତା ନହେଲେ ତମ ଦି ଜଣକୁ ମାରି
ଆମକୁ କଣ ମାରିବ ବୋଲି କହୁଛି ବେ?
ଆରେ ଏତେ ସାହସ, ଇଏ ପୁଣି ଆମକୁ କହିଲାଣି।
ହଁ ବେ, ମୋର ଏତେ ସାହସ। ସାହସଟା ତ ବୋପା ସମ୍ପତ୍ତି ନୁହେଁ, ସେଇଟା ମନରେ ଭିତରୁ ତିଆରି କରାଯାଏ।
ଲୋ ବାପ, ଭିତରେ ତିଆରି। ଏଇ, ଧର ତାକୁ। ମୁଁ ଆକୁ ଘୋଷାରି ଘୋଷାରି ନେବି।
ବେ, ଯାଉନୁ ତାକୁ ଘୋଷାରି ନେଇଯା।
ମଣିଷ ନ ମାରିବି ମୁଁ ଆଜି ଦୋଷୀ ହେଇଛି, ଖୁନ କରିବି ମୁଁ ଗୋଟେ ଖୁନି ହେଇଯାଇଛି। ତାହେଲେ ମୁଁ ତମକୁ ନ ମାରିବି କାହିଁକି? ନ ମାରିବି କାହିଁକି ବେ? ଆଜି ମୁଁ ତମକୁ
ଏ, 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 ମୁଁ ତତେ ହାତ ଧରୁଛି। ଏ, ର, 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 ତୁ କେମିତି ମତେ
ଆରେ, ତୁମେ ଏମିତି କଣ ହଉଛ? ତୁମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମତେ ପାଗଳ କରିଦେଇଛନ୍ତି ଯୋଉମାନେ ମତେ ଜାରଜ କରି ଜନ୍ମ ଦେଇଛନ୍ତି। ମୁଁ ଆଜି ଦୋଷ ନ କରିବି ଦୋଷୀ ପାଲଟି ଯାଇଛି। କାହା ପାଇଁ? କାହିଁକି ସେମାନେ ମତେ ଅଭିଶପ୍ତ କର୍ଣ୍ଣ କରିଦେଲେ? କାହିଁକି କରିଦେଲେ ସେମାନେ?
ଏଇ କର୍ଣ୍ଣ, ଆରେ ଠିଆ ହେଇଛୁ କଣ? ମୋ ବୋହୂ ବାହାର କରେ। ଏଇ କର୍ଣ୍ଣ, ତୁ ଜମା ବ୍ୟସ୍ତ ହନା। ବାପା, ମୁଁ ଗାଡି ଡାକି ଆଣୁଛି, ବୋହୂ ମାକୁ ଟିକେ ମେଡିକାଲ ନେଇଯିବା।
ଏଇଟା ତୁମେ କାହିଁକି ତାକୁ ଏତେ କଷ୍ଟ ଦଉଛ? ମୁଁ ସହିପାରୁନି। ଆରେ, ତୁମେ ଛିଡା ହେଇଛ କଣ? ଆରେ, ମତେ ମେଡିକାଲ ନେଇ ଚାଲ।
ବାପା ପରା ଗାଡି ଆଣିବାକୁ ଯାଇଛନ୍ତି, ତମେ ଟିକେ ବ୍ୟସ୍ତ ହୁଅନା।
ବାପା ଗାଡି ଆଣିବା ପୂର୍ବରୁ ମୁଁ ଯଦି ତମକୁ ଛାଡି ଚାଲିଯାଏ?
ନାଇଁ କୃଷ୍ଣ, ନାଇଁ, ତମେ ମତେ ଛାଡ଼ିକି ଯାଇପାରିବନି। ହଁ, ମୁଁ ତମକୁ ମେଡିକାଲ ନେଇଯିବି, ମୁଁ ତମକୁ ମେଡିକାଲ ନେଇଯିବି। ଏଯାଏ ବାବୁଆଣୀର ସେନ୍ସ ଫେରିନି। ସେ ଯେତେବେଳେ ଜାଣିବ ସେ ଗୋଟେ ମଲା ପିଲାକୁ ଜନ୍ମ ଦେଇଛି, ସହିପାରିବନି ସେ, ସହିପାରିବନି। ସେ ଯେତେବେଳେ ଜାଣିବ ଜୀବନ ସାରା ସେ ଆଉ ମା ହେଇପାରିବନି, ବଞ୍ଚିବନି ସିଏ, ଆତ୍ମହତ୍ୟା କରିଦେବ ସିଏ। ନାଇଁ, ମୁଁ ବାବୁଆଣୀକୁ ମରିବାକୁ ଦେବିନି। ମୁଁ ତାଙ୍କୁ ବଞ୍ଚେଇ ରଖିବି, ମୁଁ ତାଙ୍କୁ ବଞ୍ଚେଇ ରଖିବି। ଆଉ କୃଷ୍ଣ, କୃଷ୍ଣ ବି ଏପଟେ ଶୋଇଯାଇଛି। ଯାଉଛି ଏଇ ସମୟରେ ଏଇ ମଲା ପିଲାଟାକୁ କୃଷ୍ଣ କୋଳରେ ଶୁଆଇ ଦେଇ ତା କୋଳରୁ ପିଲାଟାକୁ ନେଇ ବାବୁଆଣୀ କୋଳରେ ଶୁଆଇ ଦେବି। ବାବୁଆଣୀ ଯେତେବେଳେ ଉଠିବ ଭାରି ଖୁସି ହେଇଯିବ ସିଏ। ହେଲେ ମୋ କୃଷ୍ଣ ଯେତେବେଳେ ଜାଣିବ ସିଏ ଗୋଟେ ମଲା ପିଲାକୁ ଜନ୍ମ ଦେଇଛି, ଖୁବ କାନ୍ଦିବ ବାବୁଆଣୀ ହସିବା ଦରକାର। ହଁ, ମୋ ବାବୁଆଣୀ ହସିବା ଦରକାର। ଯାଉଛି।
କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ? ଆରେ, ତମେ କିଛି କହୁନ କାହିଁକି? ମୁଁ ପଚାରୁଛି, କିଏ ତମେ? ଆଉ ଗୋଟେ ଛୁଆ ମୋ ପାଖରେ ଶୁଆଇ ଦେଇ ମୋ ଛୁଆଟାକୁ ତମେ ନେଇ ଆସୁଛ କାହିଁକି? ଆରେ, ତମେ କିଛି କହୁନ କାହିଁକି? ଆରେ, କିଏ ତମେ? ପଚାରୁଛି ପରା, କିଏ ତମେ? ଆରେ, ତମେ ମୁହଁ ଲୁଚେଇ ଆଉ ଗୋଟେ ଛୁଆଟାକୁ ମୋ ପାଖରେ ଶୁଆଇ ଦେଇ ଆମ ଛୁଆଟାକୁ ତମେ କୁଆଡେ ନେଇଯାଉଛ? କଣ ହେଇଛି ତମର?
କୃଷ୍ଣା, ଟିକେ ଧୀରେ କଥା ହୁଅ, ତାହେଲେ ବାପା ଜାଣିଲେ ସବୁ ଅଡୁଆ ହେଇଯିବ।
ମାନେ ତମେ କଣ କହିବାକୁ ଚାହୁଁଛ?
ମାନେ ମୁଁ ଯୋଉ ବାବୁଆଣୀ ଘରେ ଚାକର ହେଇ ପଡି ରହିଛି, ସେ ଗୋଟେ ମଲା ପିଲାକୁ ଜନ୍ମ ଦେଇଛନ୍ତି। ଆଉ ସେ ଯେତେବେଳେ ଜାଣିବେ ସେ ଗୋଟେ ମଲା ପିଲାକୁ ଜନ୍ମ ଦେଇଛନ୍ତି, ସେ ମରିଯିବେ କୃଷ୍ଣ, ସେ ମରିଯିବେ।
ମରିଯାଆନ୍ତୁ ସିଏ। ସେଭଳି ଗୋଟେ ଅବିବେକୀ ପାଇଁ ତମ ମନରେ ଏତେ ଦୟା ଆସୁଛି କାହିଁକି?
ସିଏ ମରିଗଲେ ସେମାନେ ମତେ ଘରୁ ବାହାର କରିଦେବେ, ଆଉ ମୁଁ ପ୍ରମାଣ କରିପାରିବିନି, ପ୍ରମାଣ କରିପାରିବିନି ତା ସ୍ୱାମୀର ମୁଁ ଖୁନି ବୋଲି।
ବୁଝିଗଲି ମୁଁ ତମ କଥା, ମୁଁ ଭଲ ଭାବରେ ଗୋଟି ଗୋଟି କରି ବୁଝିଗଲି। ତାମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ତମ ବାବୁଆଣୀ ଛୁଆଟା ଯୋଉ ମରିଯାଇଛି, ମୋ ଛୁଆଟାକୁ ନେଇ ତମେ ତମ ବାବୁଆଣୀକି ଦବାକୁ ଚାହୁଁଛ? ପାରିବିନି କର୍ଣ୍ଣ, ପାରିବିନି। ମୋ ଛୁଆକୁ ମୁଁ ଦେଇପାରିବିନି। ଆରେ, ଯେ ଭୁଲ ଠିକର ବିଚାର କରିପାରେନି, ସତ ମିଛ ବିଚାର କରିବାରେ ଯାହାର ସାମର୍ଥ୍ୟ ନାହିଁ, ସେଭଳି ଅବିବେକୀ ପାଇଁ ମୁଁ ଏତେ ତ୍ୟାଗ ସହିପାରିବିନି। ଦିଅ କର୍ଣ୍ଣ, ମତେ ମୋ ଛୁଆକୁ ଫେରେଇ ଦିଅ। ଆରେ, ଦିଅ ପରା କହୁଛି। ଆରେ, ପାରିବିନି ମୁଁ, ମୋ ଛୁଆକୁ ମୁଁ କାହାକୁ ଦେଇପାରିବିନି, ପାରିବିନି।
ହେ କୃଷ୍ଣ, ପୁରାଣରେ ଜଣେ ରାଣୀ ସଭ୍ୟା ବୋଲି ଥିଲେ। ସେ ତାଙ୍କ ସ୍ୱାମୀ ପାଇଁ ରାଣୀରୁ ଚାକରାଣୀ ହେଇଯାଇଥିଲେ। ଆଉ ତମେ କଣ ମୋ ପାଇଁ ଏତିକି ତ୍ୟାଗ କରିପାରିବନି? ଠିକ ଅଛି କୃଷ୍ଣ, ମୁଁ ତ ଚାଲି ଯାଉଛି। ତାହେଲେ ତମେ ଭାବିନବ କୃଷ୍ଣ, ଏଇ ହଉଛି ଆମ ଶେଷ ଦେଖା, ଏଇ ହଉଛି ଆମ ଶେଷ କଥା। ତମେ ଆଜିଠୁ ଭାବିନବ ତମ ସ୍ୱାମୀଟା ମରି ଯାଇଛି।
ଛିଡା ହୁଅ, ଛିଡା ହୁଅ ତମେ। ତମେ ମୋ ଠାରୁ ଦୂରେଇ ଯାଇଥିଲ, ଛାତିକୁ ପଥର କରି ମୁଁ ସବୁ ସହିଗଲି। ଆଉ ଯାହା ମୁହଁକୁ ଚାହିଁ ମୁଁ ସବୁ କିଛି ଭୁଲି ଯାଇଥାନ୍ତି, ତମେ ବି ତାକୁ ମୋ ଠାରୁ ଛଡ଼େଇ ନେବାକୁ ଚାହୁଁଛ। ଥରେ ଚିନ୍ତା କରିପାରୁନ, ଏମିତି ଛୁଆଟାକୁ ନେଇଗଲେ ମାଟା ବଞ୍ଚିବ କେମିତି?
ତମେ ବଞ୍ଚିବ କୃଷ୍ଣ, ତମେ ବଞ୍ଚିବ। ସେଦିନ କୃଷ୍ଣକୁ ପଠେଇ ଦେଇ ଦେବକୀ ଯେମିତି ବଞ୍ଚିଥିଲା, ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ ବନବାସ ପଠେଇ ଦେଇ କୌଶଲ୍ୟା ଯେମିତି ବଞ୍ଚିଥିଲା, ତମେ ସେମିତି ବଞ୍ଚିବ କୃଷ୍ଣ, ତମେ ଠିକ ସେମିତି ବଞ୍ଚିବ।
ହେ ଠାକୁରେ, ଏଇଟା କଣ ତମ ବିଚାର? ଏ ସଂସାର ପଶାପାଲି ଭିତରେ ତମେ ମୋ ଛୁଆଟାକୁ ବାଛି ଲଗେଇଦେଲ। ଦିଅ ପ୍ରଭୁ, ଯେତେ ପାରୁଛ ସେତେ ଦୁଃଖ ଦିଅ। ତମେ ଯଦି ମୋ ଉପରେ ଦୁଃଖର ପାହାଡ଼ ଲଦିଦବ, ତାହେଲେ ମୁଁ ହସି ହସି ସବୁ ସହିଯିବି। ନିଅ କର୍ଣ୍ଣ, ଏ ଛୁଆଟାକୁ ତମେ ନେଇଯାଅ। ଆରେ ଇଏ କଣ? ମୋ ଛୁଆଟାକୁ ଦେଇ ସାରିଲା ପରେ ମତେ ଏମିତି ଲାଗୁଛି ମୁଁ ପାଗଳି ହେଇଯିବି। ନାଇଁ ନାଇଁ, ମୁଁ ପାରିବିନି। ମୋ ଛୁଆକୁ ମୁଁ କାହାକୁ ଦେଇପାରିବିନି, ଦେଇପାରିବିନି। ମୁଁ କୈଶଲ୍ୟା କି ଦେବକୀ ହେଇପାରିବିନି। ମୁଁ ହଉଛି କୃଷ୍ଣ, ଏତେ ତ୍ୟାଗ ମୁଁ ସହିପାରିବିନି। ଏଇ କର୍ଣ୍ଣ, ତମେ ମୋ ଛୁଆକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମତେ। ତା ବିନା ମୁଁ ବଞ୍ଚି ପାରିବିନି। ଏଇ, ଆରେ ମୋ ଛୁଆ ମତେ ହାତ ଠାରି ଡାକୁଛି ଆଉ ଚିତ୍କାର କରି କହୁଛି, ମା, ତମେ ମତେ ତମ ପାଖକୁ ନେଇଯାଅ। ପାରିବିନି, ମୋ ଛୁଆକୁ ମୁଁ କାହାକୁ ଦେଇପାରିବିନି। ଏଇ କର୍ଣ୍ଣ, ତମେ ମୋ ଛୁଆକୁ ଫେରେଇ ଦିଅ, ଫେରେଇ ଦିଅ।
ହେ କୃଷ୍ଣ, ତମେ ଚାଲି ପାରୁଛ କୃଷ୍ଣ? ତମେ ଚାଲି ପାରୁଛ?
ହଁ କର୍ଣ୍ଣ, ମୁଁ ଚାଲିପାରୁଛି, ହେଲେ କେବଳ ୟାରି ପାଇଁ। ଇଏ ଚାଲିବା ପାଇଁ ମତେ ଶକ୍ତି ଦେଇଛି, ତା ମାକୁ ସେ ଭଲ କରିଦେଇଛି। ଏ ମଣିଷ ନୁହଁ, ଇଏ ଦେବତା। ଏ କୃଷ୍ଣ ଭାଇ, ମୋ ପରି ହତଭାଗିନୀ ଦେବକୀ କୋଳରେ ସେ ଜନ୍ମ ହେଇଛି। ତମେ ଆକୁ ଛଡେଇ ନିଅନି, ଛଡେଇ ନିଅନି ମୋ ଠାରୁ, ଛଡେଇ ନିଅନି।
ଶୁଣିଲି ସେ ଚାକରଟା ମୋ ପିଲାଟାକୁ ନେଇ ଡାକ୍ତର ଦେଖିବାକୁ ଯାଇଛି। ହେଲେ ଏତେ ପର୍ଯ୍ୟନ୍ତ ସେ ନନସେନ୍ସ ଗଲା କୁଆଡେ?
ହେ କୃଷ୍ଣ, ଭଗବାନ ଇଆଡ଼େ ଆସୁଛନ୍ତି। ତୁମକୁ ଅନୁରୋଧ କରୁଛି, କିଛି କହିବନି, କିଛି କହିବନି।
ହେଇ, ତୁ ଆସ ଏଠି, ମୁଁ ମୋ ପିଲାଟା ଖୋଜି ଖୋଜି ପାଗଳ ହେଇଗଲିଣି। ଦେଲୁ। କଣ କହିଲୁ? ବାବୁଆଣୀ? ହେଇ, କିଏ ତୁ? ହଁ?
ୟାଙ୍କ ନାଁ କୃଷ୍ଣା। କିଛି ସମୟ ପୂର୍ବରୁ ଠିକ ତମରି ପରି ତାଙ୍କର ବି ଗୋଟେ ପୁଅ ପିଲା ଜନ୍ମ କରିଥିଲେ। ଦୈବ ସହିଲାନି, ପିଲାଟା ସବୁଦିନ ପାଇଁ ମରିଗଲା।
ଅଲକ୍ଷଣୀ ମା ବି ଛୁଆଟା ଖାଇଦେଲୁ।
ନାଇଁ ବାବୁଣୀ, ମା ମାନେ କେବେ ତାଙ୍କ ଛୁଆମାନଙ୍କୁ ଖାଇ ଦିଅନ୍ତିନି। ଯୋଉମାନେ ଡାହାଣୀ ରାକ୍ଷସୁଣୀ, ସେଇମାନେ ତାଙ୍କ ଛୁଆକୁ ଖାଇ ଦିଅନ୍ତି।
ତାହେଲେ ତୋ ପିଲା ମଲା କାହିଁକି? ଈଶ୍ୱର କାହିଁକି ତୋ କୋଳଟାକୁ ଶୂନ୍ୟ କରିଦେଲେ?
ମୋ କୋଳ ଶୂନ୍ୟ ହେଇନଥିଲେ ଡାହାଣୀ ମାନଙ୍କ କୋଳ କେବେ ପୂରଣ ହେଇନଥାନ୍ତା।
ତୋ ବେଶଭୂଷାରୁ ଯାହା ଲାଗୁଛି ତୁ ଖୁବ ଗରିବ ଘରର। ଏତେ ଟଙ୍କା ତୁ କୋଉଠୁ ପାଇଥାନ୍ତୁ ଯେ ଡାକ୍ତର ଦେଖେଇଥାନ୍ତୁ? ତା ଛଡା ଭିଟାମିନ, ଟନିକ ଏସବୁ ଅଭାବରୁ ତୋ ପିଲାଟା ମରିଯାଇଥିବ।
ତମ କଥା ଠିକ ହେଇପାରେ, ହେଲେ ଯିଏ ମାସକୁ ମାସ ଚେକଅପ୍ କରୁଥିଲା, ଯିଏ ମାସକୁ ମାସ ଭିଟାମିନ ଖାଉଥିଲା, ତା ପିଲାଟା ମରିଗଲା ବାବୁଆଣୀ।
ତୁ କାହା କଥା କହୁଛୁ?
ଯାହା ପିଲା ମରି ଯାଇଛି। ଆଜିର ଦୁନିଆରେ ଗରିବ ପିଲାମାନେ ଶାଗ ପେଜ ଖାଇ ବହୁତ ଉପରକୁ ଯାଉଛନ୍ତି, ନେତା ମନ୍ତ୍ରୀ ହେଇ ଦେଶକୁ ବଞ୍ଚଉଛନ୍ତି। ଗର୍ବ କରନି ବାବୁଆଣୀ, ତମର ସେ ଗର୍ବ ସବୁଦିନ ପାଇଁ ଭାଙ୍ଗିଯିବ।
ସେ ବାଜ୍ୟ କଥା ବନ୍ଦ କରି ଶୀଘ୍ର ଘରକୁ ଯିବା, ଶୀଘ୍ର।
ହେ କୃଷ୍ଣ, ମନ ଦୁଃଖ କରନି କୃଷ୍ଣ। ନାରୀର ଅନ୍ୟ ପରା ଶକ୍ତି। ତମେ ମତେ ଶକ୍ତି ଦିଅ କୃଷ୍ଣ, ମୁଁ ଯେମିତି ନିର୍ଦ୍ଦୋଷ ହେଇଯାଏ। ତମେ ମତେ ଶକ୍ତି ଦିଅ କୃଷ୍ଣ, ତମେ ମତେ ଶକ୍ତି ଦିଅ। ହେଲେ କୃଷ୍ଣ, ବାପା ଆସିଲେ କହିଦେବ କୃଷ୍ଣ, ପିଲାଟା ଜନ୍ମ ହେଇସାରିବା ପରେ ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି।
ହଁ, କହି ଚାଲ।
ବୋହୂ, ଏ ବୋହୂ, ଦେଖିଲୁ ଏ ଛୁଆଟା କାହିଁ କଥା କହୁନି? ଟିକେ ଦେଖିଲୁ, ଏ ଗୋଡ଼ ହାତ ବି ଟିକେ ହଲଉନି। ଏଇ କର୍ଣ୍ଣ, ଆରେ ଠିଆ ହେଇ ହାଟା କରି ଅନେଇଛୁ କଣ? ଏ ଡାକ୍ତର ବାବୁକୁ ଟିକେ ଡାକେ। ଏ ଛୁଆଟା ଟିକେ ବି କାନ୍ଦୁନି କାହିଁକି? ତା ଗୋଡ଼ ହାତ ବି ଟିକେ ହଲଉନି। ଏ ମା, ଆରେ ଟିକେ ଦେଖ, ଏ ଛୁଆଟା କାହିଁ କଥା କହୁନି, ଟିକେ ଦେଖ।
କେମିତି କାନ୍ଦିବ ବାପା?
ବାପା, ଯୋଉମାନେ ବଞ୍ଚିଥାନ୍ତି ଡକ୍ଟର ସେଇମାନଙ୍କୁ ଟ୍ରିଟମେଣ୍ଟ କରନ୍ତି, କାହିଁକି ନା ଇଏ ଆଉ ହାତ ଗୋଡ଼ ହଲେଇବନି କି ଆଖି ଖୋଲି ଚାହିଁବନି, କାହିଁକି ନା ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇ।
ଏଇଟା ଦୁନିଆକୁ ଆସିବା ଆଗରୁ ମୁଁ କେତେ ସ୍ୱପ୍ନ ଦେଖିଛି, ମୋ କୋଳରେ ସିଏ ଖେଳିବ, ମୁଁ ପିଠିରେ ତାକୁ ନାଉ କରି ବୁଲେଇବି। କେତେ ଖେଳନା ମୁଁ ତା ପାଇଁ ଦେଖିଥିଲି, ସବୁ ତକ ସାଇତି ରଖିଥିଲି, ଏଇଟା ଆସିଲେ ମୋ ଗଳାରେ ଖେଳିବ ବୋଲି। ଏଇଟା ଆସିଲା ସତ, ଆସିବା ଆଗରୁ ଦଇବଟା ତାକୁ ମୋ ପାଖରୁ ଛଡ଼େଇ ଦେଲା। ଏଇ କଥାଟାକୁ ମୁଁ କେବେ ବିଶ୍ୱାସ କରିପାରୁନି ବାବା।
ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ ବାପା, ବିଶ୍ୱାସ କରିବାକୁ ପଡିବ ବାପା। ଆଉ ତମେ କାନ୍ଦନି ବାପା, ତମେ ଯାଅ ମଶାଣିରେ ସେ ପିଲାଟାକୁ ଶୁଆଇ ଦେଇ ତମେ ଖୁବ କାନ୍ଦିବ, ଖୁବ କାନ୍ଦିବ ବାପା। ଯାଅ ବାପା, ସେ ପିଲାଟାକୁ ନେଇଯାଅ।
ତୁ ଠିକ କହିଛୁ ରେ କର୍ଣ୍ଣ, ସେ ଜଗତର ନାଥ ଜଗନ୍ନାଥଟା ଆଜି ମୋ ଡାକ ଶୁଣିଲା। କେତେ ଗୁହାରି ନେହୁରା ହେଇଥିଲି, ମୋ ଡାକଟା ସେ କାଳି ଶୁଣିବ। ଆଜି ନିଷ୍ଠୁର ହେଇ ସେ ପ୍ରମାଣ କରିଦେଲା ଯେ ସେଇଟା ଦେବତା ନୁହଁ, ସେଇଟା ଗୋଟେ ପଥର। ହଁ, ମୁଁ ନେଇଯିବି ଛୁଆଟା, ଆକୁ ମଶାଣିରେ ଧରି ଆଖି ଲୁହରେ ତାକୁ ସମାଧି।
ହେ କୃଷ୍ଣ, ବାପା ସେ ପିଲାଟାକୁ ନେଇଗଲେ। ଚାଲ, ମୁଁ ତ ଏବେ ପର ଘରକୁ ଚାଲିଯିବି, ହେଲେ ସେ ପିଲାଟାର ତ କେହି ନିଜର ବୋଲି କେହି ନାହାନ୍ତି। ଯାଅ କୃଷ୍ଣ, ସେ ପିଲାଟାକୁ ମଶାଣିରେ ତା ଅନ୍ତିମ ସଂସ୍କାର କରିବି। ଯାଅ କୃଷ୍ଣ, ତମେ ଚାଲିଯାଅ କୃଷ୍ଣ, ତମେ ଚାଲିଯାଅ।
ନା ନା ନା, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି ମାନେ ଏ ଘରେ କେହି ବି ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି, କାହିଁକି ନା ସେ ଗୀତାର ଶଙ୍ଖା ସିନ୍ଦୁର ଦେଖିଲେ ମୁଁ ଖୁବ ଆଘାତ ପାଉଛି। ପରିସ୍ଥିତିରେ ପଡ଼ି ସିନା ପ୍ରତିଶୋଧ ନେବା ପାଇଁ ଅର୍ଜୁନ ତାକୁ ଏ ଘରେ ଆଣି ଚାକରାଣୀ କରି ରଖିଲେ, ହେଲେ ପରିବର୍ତ୍ତନଶୀଳ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ଅର୍ଜୁନ କେବେ ଯଦି ବଦଳ ନ ଯିବେ, ସେ ଗୀତାକୁ ସ୍ତ୍ରୀ ଭାବରେ ଗ୍ରହଣ ନ କରିବେ, ଏ କଥାର କି ଗ୍ୟାରେଣ୍ଟି ଅଛି? ସେଇଥିପାଇଁ ମୁଁ ମଉସାକୁ କହିଥିଲି ମତେ ଟିକେ ସାହାଯ୍ୟ କରିବାକୁ, ଆଉ ମଉସା ବି ମତେ କହିଥିଲେ ଆଜି ସେ ଅନଳ ବାବୁ ଘରେ ଧରି ଆମ ଘରକୁ ଆସିବେ। ହେଲେ ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ମଉସା କଣ ମୋ କଥା ଭୁଲିଗଲେ?
ଭୁଲିଯିବି କେମିତି? ଆରେ ଅନ୍ୟ କେହି ଡାକିଥିଲେ ଯାହା କିଛି ହେଇଥାନ୍ତା, ତୋ ପୁଅ ପରା ଡାକିଛି, ଏତେ ଶୀଘ୍ର ଭୁଲିଯିବି କେମିତି?
ଆପଣ ଆସିଲେ, ମଉସା କୁଆଡ଼େ ଗଲେ?
ସେ ମତେ ଭିତରକୁ ପଠେଇ ଦେଇଛି, ବାହାରେ ଅପେକ୍ଷା କରିଥିବେ। କହ ମା, କଣ ହେଇଛି କହ।
କଥାଟା ବହୁତ ସିରିୟସ, କିଏ ଯଦି ଶୁଣିଦେବେ ତାହେଲେ ସବୁ ଗୋଳମାଳ ହେଇଯିବ।
ଆରେ କଣ ଏମିତି ଗୋଟେ କଥା କହିବୁ ଯେ କଥାଟା ଶୁଣିଲେ ଗୋଳମାଳ ହେଇଯିବ? ଆରେ କଣ ହେଇଛି କହ।
ମୋର କେବଳ ଗୋଟାଏ କଥା, ସେ ଅର୍ଜୁନ ମରିବ।
ହେଲେ ତୁ ହେଉଛୁ ତାର ଭାଉଜ ଆଉ ସିଏ ହେଉଛି ତୋ ଦିଅର, ତୁ ତାକୁ ମାରିଦେବୁ କେମିତି?
ଶୁଣନ୍ତୁ, ଆପଣ ଯେତେ ଟଙ୍କା ଚାହିଁବେ ମୁଁ ସେତେ ଟଙ୍କା ଦବାକୁ ରାଜି ଅଛି, କିନ୍ତୁ ଆପଣ ସେ ଅର୍ଜୁନଟାକୁ ମାରି ଦିଅନ୍ତୁ।
ଠିକ ଏଇ ସମୟକୁ ମୁଁ ଅପେକ୍ଷା କରି ରହିଥିଲି କାମିନୀ, ମୁଁ ଅପେକ୍ଷା କରି ରହିଥିଲି।
ଆପଣ ଏମିତି ଚୁପ୍ ହେଇଗଲେ କାହିଁକି? କିଛି କହୁନାହାନ୍ତି କାହିଁକି?
କାମଟା ହେଇଯିବ।
ବୋହୂ, ବୋହୂ, ଟିକେ ଶୀଘ୍ର ଆସିଲୁ।
ମୋ ଶାଶୁ ଡାକିଲେଣି, ଆପଣ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ପଳେଇ ଯାଆନ୍ତୁ।
ଏତେ ଦିନ ପରେ ତମ ଘରକୁ ଆସିଛି, ତମ ଶାଶୁଙ୍କୁ ଦେଖା କରି ନଗଲେ ମନଟା କଷ୍ଟ ହବନି?
ଆପଣ କଣ ମୋ ଶାଶୁକୁ ଚିହ୍ନିଛନ୍ତି?
ଚିହ୍ନିଛି ମାନେ ଗୋଟାଏ ଗାଁରେ ଘର, ଗୋଟାଏ ସ୍କୁଲରେ ପାଠ ପଢା, ଆଉ ଚିହ୍ନିବିନି କେମିତି?
କିନ୍ତୁ
ଅର୍ଜୁନ ମରିବ, ଆଉ ତମେ ଖାଲି ତମ ଶାଶୁଙ୍କୁ କହିବ କିଏ ତମକୁ ଜଣେ ଖୋଜୁଛି।
ଠିକ ଅଛି, ମୁଁ ଆସୁଛି।
ମୋ ବୋଉ କହିଲା ତମେ କୁଆଡେ ମତେ ଖୋଜୁଛ, କିଏ ତମେ? କଣ ତୁ?
ବଞ୍ଚିଛି, ଫାଶୀ ହେଇନି, ବରଂ ଜେଲ ହେଇଯାଇଥିଲା।
ହେଲେ ମୋ ଜୀବନଟାକୁ ଜଳି ପୋଡି ପାଉଁଶ କରିଦେବା ପରେ ପୁଣି କଣ ପାଇଁ ଏଠିକି ଆସୁଛୁ ଶୁଣେ?
ତୋ ଜୀବନକୁ ମୁଁ ଜାଳିପୋଡ଼ି ପାଉଁଶ କରିଛି?
ନା ମୋ ଜୀବନକୁ ତୁ ଜାଳି ପୋଡ଼ି ପାଉଁଶ କରିଛୁ? କେବଳ ତୋରି ପାଇଁ ମୋ ସଂସାରଟା ଜଳି ପୋଡ଼ି ଛାରଖାର ହେଇଗଲା। ତୋରି ପାଇଁ ମୋ ବୁଢୀ ମା ବୁଢା ବାପୁଟାକୁ ମୁଁ ଛାଡ଼ିଦେଲି। ତୋରି ପାଇଁ ମୁଁ ଆଜି ଗୋଟାଏ ଜେଲ ଭୋଗ ଆସାମୀ ହେଇଯାଇଥିଲି। ଶୁଣିଛି, ଜେଲରେ ଥିଲାବେଳେ ମୁଁ ଶୁଣିଥିଲି ତୋର ଗୋଟିଏ ପୁଅ ହେଇଥିଲା। ଆଉ ଥରୁଟିଏ ପାଇଁ ତୁ ମତେ ଜେଲକୁ ଦେଖା କରିବାକୁ ଗଲୁନି। କହିଲୁ କଣ ନା ମୁଁ ଗୋଟାଏ ଖୁନି। ସେଇଦିନ ଠାରୁ ପ୍ରତିଶୋଧ ନେବା ସେ ମୁଣ୍ଡ ଚୁଟି ହୋଇଛି।
ଶୁଣ, ସେଦିନ କଥା ବହୁତ ପଛରେ ହେଇଗଲାଣି। ଅତୀତ କଥା ପାଇଁ ତମେ ମୋ ପିଲାମାନଙ୍କ ଆଗରେ ଛୋଟ କରିଦିଅନି। ଜାଣିଛ, ସେମାନେ ଯଦି ଏକଥା ଜାଣିବେ ମତେ ବହୁତ ଘୃଣା କରିବେ, ଚରିତ୍ରହୀନ ବୋଲି କହିବେ।
କୁହନ୍ତୁ, କେବଳ ତୋ ପିଲାମାନେ କାହିଁକି, ଏ ସାରା ଦୁନିଆ କହିବ ତୋ ଗୋଟାଏ ଚରିତ୍ରହୀନା।
ବାସ୍, ମୁଁ ତୋତେ ସାବଧାନ କରିଦଉଛି, ମୋଟେ ମୁହଁ ଖୋଲିବାକୁ ଚେଷ୍ଟା କରନା। ଅତୀତରେ କରିଥିବା ଭୁଲ ପାଇଁ ମୁଁ ଅନୁତାପ ନିଆଁରେ ଜଳୁଛି, ଆଉ ତୁ ମତେ ଏଠି ଜଳେଇବାକୁ ଆସିଛୁ କି? ଆଉ ମତେ ଜଳାନା, ମୁଁ ତୋତେ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ପଳେଇ ଯାଅ ଏଠୁ, ପଳେଇ ଯା।
ଆଉ ସେଇ ଅତୀତର କଥା ଗୁଡାକୁ ମୁଁ ଆଜି ସବୁ ପଛକୁ ପକେଇଦେଇ ମୁଁ ତମକୁ କ୍ଷମା ମାଗୁଛି। ତମେ ମୋ ପୁଅର ଠିକଣାଟା ଦିଅ।
ମୁଁ ସେଟା ଠିକଣା ଜାଣିଥିଲେ ତ ମୁଁ ତାକୁ ଦେବି।
ଶୁଣିଛି, ଅନେକ ଆଗରୁ ଶୁଣିଛି, ମା ମରିବା ଯାଏ ତା ପିଲାମାନଙ୍କ କଥା ସେ ଠିକ ଭାବରେ ବୁଝେ ଆଉ ଠିକଣା ବି ରଖେ। ଆଉ ତମେ କେମିତି?
ନିଜ ଛୁଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇଛି।
ମହେଶ୍ୱର, ତୁ ବି ଆସିଛୁ?
କେମିତି ନ ଆସିବି? ଧନ୍ୟ ହେଇଗଲି, ଧନ୍ୟ ହେଇଗଲି କାମିନୀ ଦେବୀ, ତମେ ମତେ ଚିହ୍ନି ପାରିଲ। ତା ଛଡା ଚିହ୍ନିବନି କେମିତି? ତମେ ମୋର ଯୋଉ ଉପକାର କରିଛ, ମୁଁ ସେ ଉପକାରଟା ଭୁଲିଯିବି କେମିତି? ଆଉ ଗୋଟେ ସବୁଠୁ ବଡ କଥା କଣ ଜାଣିଛ ନା?
କଣ?
ତମେ ଯୋଉ ପିଲାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲ, ସେ ପିଲାଟା ବଞ୍ଚିଛି।
ଚୁପ୍ ହେଇଯା। ଦେଖ, ଘର ଭିତରେ ମୋ ପୁଅ ବୋହୂ ସମସ୍ତେ ଅଛନ୍ତି। ହାତ ଯୋଡୁଛି, ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ସେଇଥିପାଇଁ ମୁଁ କହୁଛି ଯେ ଅତୀତ କଥା ପାଇଁ ମହେଶ ବାବୁଙ୍କ ପାଖରେ ତୁ କ୍ଷମା ମାଗିନେ।
ସେଦିନ ମୁଁ ଏମିତି ହାତ ଯୋଡ଼ି କ୍ଷମା ମାଗିଥିଲି, କହିଥିଲି, କେତେ କାକୁତି ମିନତି ହେଇଥିଲି, ହେଲେ ମୋ କଥା ଶୁଣିଲନି। କହିଲ କଣ ନା ଇଏ ଗୋଟେ ଜବରଦସ୍ତ ହାରାମି ଅଛି, ଝିଅମାନଙ୍କୁ ନେଇ ଦଲାଲକୁ ଦଉଛି। ଏଇ କଥା ଶୁଣି ପୁଲିସ ମୋ ପଛରେ ଘେରିଗଲେ, ଆଉ ବାଧ୍ୟ ହେଇ ମତେ ପୁଲିସ ଜେଲକୁ ନେଇଗଲେ। ଆଉ ସେଇଦିନଠୁ ମୁଁ ଖୋଜି ବୁଲୁଛି ନିଶ୍ଚିତ ତାର ପ୍ରତିଶୋଧ ନବା ପାଇଁ।
ହଁ, ତୁ ଭୁଲ କଲୁ, ଦଣ୍ଡ ପାଇଲୁ, ସେ କଥା ମତେ କାହିଁ କହୁଛୁ?
ସେ କଥା କାହିଁକି କହୁଛି? ସେ ଭୁଲ ପାଇଁ ମୋ ସ୍ତ୍ରୀ ମତେ ଛାଡି ଚାଲିଗଲା। ମୋ ପିଲା ବହୁତ କଷ୍ଟରେ ପୁଲିସ ଚାକିରିଟିଏ ପାଇଛି। ମୁଁ ଠିକ ସେମିତି ତମ ପରିବାର ସାରା ସବୁ ଘାଣ୍ଟି ଚକଟି ପକେଇଲି। ଠିକ ମୋ ପୁଅ ଯେମିତି ଦୁଃଖ କଷ୍ଟରେ ମଣିଷ ହେଇଛି, କିନ୍ତୁ ତମ ପରିବାର ସେମିତି ଘାଣ୍ଟି ଚକଟି ହେବେ। କିନ୍ତୁ ସବୁଠୁ ବଡ କଥା କଣ ଜାଣିଛୁ? ତୁ ଏଠୁ ଯଦି ନ ଯାଉ, ତାହେଲେ ମୁଁ ପୁଲିସକୁ କହି
ନାଇଁ, ମୁଁ ଆକୁ କ୍ଷମା ମାଗିବି ନାଇଁ। ମୁଁ କାମିନୀ, ଥରେ ଯାହା ପ୍ରତି ମୋର ଭୁଲ ଧାରଣା ଆସିଥାଏ, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଧାରଣା କେବେ ବି ବଦଳିବନି। ଏଇଟାକୁ ମୁଁ ଭୁଲ ମାଗି ପାରିବିନି। ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଯିବ, ନା ତମ ବଡ଼ ଧୋକା ଦେଇକି ବାହାର କରିବି।
କାମିନୀ,
ରଖିଦବ ନା, କିନ୍ତୁ ମୁଁ ସବୁ ସତ କଥା ଗୁଡାକ କହିଦେବି। ହଁ, ମୁଁ କହିଦେବି ତମର ଗୋଟେ ପିଲା ହେଇଥିଲା, ଆଉ ସେ ପିଲାଟା ବଞ୍ଚିଛି। ହଁ, ମୁଁ କହିଦେବି, ମୁଁ କହିଦେବି, ମୁଁ କହିଦେବି। ହଁ, ମୁଁ କହିବି, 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 କହିବି। ଚାକିରି କର। ଆଉ ଛିଡା ହେଇ କାହିଁ ରହିଲୁ? ତୁ ଯଦି ନ ଯାଉ ତାହେଲେ ମୋ ପୁଅକୁ ସବୁ ସତ କଥା ଗୁଡା କହି ତତେ ମୁଁ ଜେଲରେ ଠୁକି ଦେବି।
ନାଇଁ ମହେଶ,
ହଁ।
ତୁ ସେମିତି କହନି ମହେଶ।
ଆଉ
ମତେ ମୋ ପୁଅର ଠିକଣା ଦରକାର। ତୁ ମତେ ପୋଲିସ ଢଙ୍ଗରେ ଦେଖି ତୁ ମତେ ଏଠୁ ତଡ଼ି ଦେନା ମହେଶ।
ଆଉ
ତୁ ମତେ ମୋ ପୁଅର ଠିକଣାଟା ଦେ, ମୁଁ ଏଠୁ ଚୁପଚାପ ଚାଲିଯିବି।
ତୁ ଯିବୁ ନା ମୁଁ ଡାକିବି?
ନାଇଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ହଁ, ମୁଁ ଚାଲିଯିବି।
ଏମିତି ତମେ ସବୁ ହୁତୁ ହୁତୁ ହେଇ ଜଳିବ। ମତେ ଯେମିତି ଜାଣିଛ, ତମ ମାନଙ୍କର ସମସ୍ତଙ୍କର ଜଳିବ।
ହେ ଈଶ୍ୱର, ସମସ୍ତେ କହନ୍ତି ତମେ ଯୁଗେ ଯୁଗେ ଭକ୍ତର, ସେ କଥା ଭୁଲ। ତମେ କେବେ ଭକ୍ତର ହେଇପାରନି, କାହିଁକି ନା ତମେ ଯଦି ଭକ୍ତର ତାହେଲେ ତମେ କଣ କିଛି ଦେଖିପାରୁନ? ତମେ କଣ କିଛି ଜାଣିପାରୁନ? ହେ ଆକାଶ, କାହିଁକି ତମେ ନୀରବ ହେଇଯାଇଛ? ହେ ପୃଥିବୀ, କାହିଁକି ତମେ ବି ନୀରବ ହେଇଯାଇଛ? ତମେ ମାନେ ନୀରବ ରୁହ, ହେଲେ ମୁଁ ଭାଙ୍ଗି ପଡ଼ିବିନି, ଭାଙ୍ଗି ପଡ଼ିବିନି। ମୁଁ ବଞ୍ଚିଥିବା ଯାଏ, ଏ କର୍ଣ୍ଣ ବଞ୍ଚିଥିବା ଯାଏ ସେ ଖୋଜି ଚାଲିବ ତା ନିଜ ଠିକଣା। କର୍ଣ୍ଣ ଖୋଜିବ ତା ନିଜ ଠିକଣା।
ଗୀତା, ଗୀତା, ତମେ ଏଠି ଇଆଡ଼େ କୁଆଡ଼େ ଯାଉଥିଲ?
ମତେ କିଛି ପଚାରନି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆରେ ବାବା, ରାସ୍ତା ତ ଏଇଠି ସରିଯାଇଛି, ଆଗରେ ନଈ।
ମୁଁ ସେଇ ନଈକୁ ଯିବାକୁ ଚାହୁଁଛି।
ହଁ, ତାମାନେ ତମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ? ତମେ କଣ ଜାଣିନ ଆତ୍ମହତ୍ୟା କରିବା ମହାପାପ?
ଦେଖ ଅନୁରାଗ, ମତେ କିଛି ପଚାରନି, ମତେ ନଈର ପହଁରା ହାତ ଠେଲିବାକୁ
ନାଇଁ ନାଇଁ ଗୀତା, ତମେ ମରିବନି, ତମେ ବଞ୍ଚିବ।
କାହିଁକି ବଞ୍ଚିବି? କୋଉ ଅଧିକାରରେ ବଞ୍ଚିବି? ଝିଅ ହେଇ ମୋ ବାପାଙ୍କ ମୁଣ୍ଡକୁ ତଳକୁ କଲି, ପ୍ରେମ ମୋ ପାଇଁ ମରୁଚିକା ପାଲଟିଗଲା। ବାହା ହେଇକି ବି ମୁଁ ସ୍ତ୍ରୀ ହେଇକି ବି ସ୍ୱାମୀର ଅଧିକାର ପାଇପାରିଲିନି।
କଣ କହିଲ ଗୀତା?
ବୋହୂ ହେଇକି ସେ ଘରର ମୁଁ ଚାକରାଣୀ ହେଇ ରହିଲି।
ଏ ଗୀତା,
କୋଉ ସୁଖ ପାଇବା ପାଇଁ ମୁଁ ଆଉ ବଞ୍ଚି ରହିବି?
ଗୀତା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ତମେ ସେ ଘରେ ସ୍ତ୍ରୀର ସ୍ୱୀକୃତି ପାଇନ। ହେ ଗୀତା, ଗୋଟେ କଥା କହିବି, ତମେ ମୋ କଥା ରଖିବ?
ତମେ ଏଇଆ କହିବାକୁ ଚାହଁ ନା? ତମେ ଫେରି ଆସ ଗୀତା, ଏବେ ବି ମୁଁ ତମ ବାଟକୁ ଚାହିଁ ବସିଛି।
ହଁ ଗୀତା, ମୁଁ ଠିକ ତୁମକୁ ସେଇ କଥା କହିବା ପାଇଁ ଚାହୁଁଛି। ଚାଲ, ମୁଁ ତମକୁ ବହୁତ ଦୂରକୁ ନେଇଯିବି, ଯୋଉଠି ବି ଆମକୁ ଖୋଜିଲେ କେହି ବି ପାଇବେନି।
ଅନୁରାଗ, ସ୍ୱାର୍ଥପର ତମେ।
ଗୀତା,
ତମେ ପ୍ରକୃତରେ ମତେ ଭଲ ପାଉନଥିଲ, ଭଲ ପାଉଥିଲ ମୋ ଦେହକୁ।
ନାଇଁ ନାଇଁ ଗୀତା, ନାଇଁ ଗୀତା, ତମେ ସେମିତି କୁହନି।
ମୋ ଦେହ ଉପରେ ତୁମର ଲୋଭ ଥିଲା।
ତମ ଦେହ ଉପରେ ମୋର ଟିକେ ବି ଲୋଭ ନାହିଁ। ଆରେ ମୁଁ ତ ଭଲ ପାଇଥିଲି ତମ ମନକୁ। ଭୁଲି ଯାଆନ୍ତି ସେଇମାନେ ଯୋଉମାନେ ଝିଅଙ୍କର ଦେହକୁ ଭଲ ପାଆନ୍ତି, ହେଲେ ଯୋଉମାନେ ଝିଅଙ୍କର ମନକୁ ଭଲ ପାଆନ୍ତି
ସେମାନେ କଣ କେବେ ଭୁଲି ଯାଇପାରନ୍ତି? କେବେ ଭୁଲି ଯାଇପାରିବିନି ଗୀତା, କେବେ ମୁଁ ଭୁଲି ଯାଇପାରିବିନି।
ତାହେଲେ ମତେ ଏଇ ପ୍ରଶ୍ନ କଲ କାହିଁକି?
ଗୀତା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବିନି, ମୋ ରାସ୍ତା ଛାଡ଼।
ଗୀତା, ମୋ କଥା ଥରେ ବୁଝିବାକୁ ଚେଷ୍ଟା। ନାଇଁ ଗୀତା, ମୁଁ ତମକୁ କୁଆଡେ ଯିବାକୁ ଦେବିନି, କୁଆଡେ ବି ନୁହଁ।
କି ଚମତ୍କାର ଦୃଶ୍ୟ!
ଅର୍ଜୁନ, ତମେ?
ଚୁପ୍! ତତେ ଲାଜ ଲାଗୁନି? ତୁ ସ୍ୱାମୀ ଥାଉ ଥାଉ ତୁ ତ ପ୍ରେମିକାକୁ ଦେଖା କରିବାକୁ ଆସୁଛୁ, ତା ସହିତ ତୁ ପାପ ସମ୍ପର୍କ ରଖୁଛୁ, ତତେ ଖରାପ ଲାଗିଲାନି?
ଅର୍ଜୁନ, ଅର୍ଜୁନ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଆରେ ଆମ ଦି ଜଣଙ୍କ ସମ୍ପର୍କରେ ଟିକେ ବି ପାପ ନାହିଁ। ଆମ ଦି ଜଣଙ୍କ ସମ୍ପର୍କ ପବିତ୍ର ସମ୍ପର୍କ, ଟିକେ ବି କଳା ଦାଗ ନାହିଁ। ଏଇ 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 ଅର୍ଜୁନ, ତୁ ମୋ ଆଗରେ ଗୀତାକୁ ଏମିତି କହନା।
ଆଉ କହିବିନି, ତାକୁ ମାଣ ଖଟରେ ରଖି ପୂଜା କରିବି ନା?
ଅର୍ଜୁନ, ଅର୍ଜୁନ, ତମେ କଣ କହୁଛ?
ଅର୍ଜୁନ, ଏ ଅର୍ଜୁନ, ଆରେ ତୁ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରୁଛୁ। ଆରେ ସ୍ତ୍ରୀକୁ ଏମିତି କହନା, ଭଗବାନ ତୋତେ ସହିବେନି।
ଓ, ପ୍ରେମିକାକୁ କହିଲେ ପ୍ରେମିକାକୁ ବାଧି ଯାଉଛି।
ନାଇଁ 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 ଅନୁରାଗ, ତମେ ତାଙ୍କର ଅମଙ୍ଗଳ ଚିନ୍ତା କରନି। ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ
ଚୁପ୍! ତୁ ମୋର ମଙ୍ଗଳ ଚିନ୍ତା କରିବା ଦରକାର ନାହିଁ, କାରଣ ତୁ ଯଦି ମଙ୍ଗଳ ଚିନ୍ତା କରିବୁ ସେଇଟା ମୋ ପାଇଁ ଅଭିଶାପ ପାଲଟିଯିବ।
କିଏ କରିବ?
ଚୁପ୍ ଚୁପ୍। ସ୍ୱାମୀ ହିସାବରେ କେବେ ଜାଣିବାକୁ ଚେଷ୍ଟା କରୁଛୁ ସ୍ତ୍ରୀଟା କାହିଁ ନଈ ଆଡକୁ ଧାଇଁ ଆସିଲା? ବୁଝିବାକୁ କେବେ ଚେଷ୍ଟା କରୁଛୁ? ଆରେ ମୁଁ ନଥିଲେ ସିଏ ମରି ଯାଇଥାନ୍ତା।
ମରି ଯାଇଥିଲେ ବରଂ ଭଲ ହେଇଥାନ୍ତା।
ଅର୍ଜୁନ,
ଅବେ ଏ ଏ ଏ, ତୁ ଜାଣିଛୁ ମୁଁ ପୋଲିସ ଇନ୍ସପେକ୍ଟର ଅନୁରାଗ, କଣ୍ଟାକୁ କେମିତି କଣ୍ଟାରେ କରାଯାଏ ଏଇଟା ମୁଁ ବେଶ ଭଲ ଭାବରେ ଜାଣେ। ତୁ ଯଦି ଗୀତାକୁ ସ୍ତ୍ରୀର ପରିଚୟ ଦେଲୁ ତାହେଲେ ମୁଁ ଭୁଲିଯିବି ତୁ ମୋ ସାଙ୍ଗ ବୋଲି।
ସାଙ୍ଗ କାହାକୁ ଜାଣିଛୁ? ସାଙ୍ଗର ପରିଚୟ ମାନେ ତୁ ଜାଣିଛୁ? ତତେ ଖରାପ ଲାଗୁନି?
ଅର୍ଜୁନ, ତୁମେ କଣ କହୁଛ?
ମୁଁ ତତେ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେବି, ହାଜତରେ ଭର୍ତ୍ତି କରିଦେବି। ତତେ ମୁଁ ଆଜି ଏଇଠି ମାରିଦେବି, ମାରିଦେବି ତତେ।
ଅନୁରାଗ, ସେଦିନ ଖାଲି ମୁଁ ତମ ଉପରକୁ ହାତ ଉଠେଇଥିଲି। ଆଜି ଯଦି ମୋ ସ୍ୱାମୀଙ୍କ ଦେହରେ ହାତ ଦିଅ, ସିଧା ଚପଲରେ ସେକିବି। ଗୋଟିଏ ସ୍ତ୍ରୀ ସବୁ ସହିପାରେ, ହେଲେ ତା ଆଖି ଆଗରେ ତା ସ୍ୱାମୀଙ୍କ ଅପମାନରେ ହାତ ଉଠିବ, ସେଇଟା ସେ କେବେ ବି ସହିପାରେନି, କେବେ ବି ନୁହେଁ। ଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଚାଲି ଯାଉଛି। ଭୁଲ ହେଇଗଲା ମୋର, ମୁଁ ଜାଣିନଥିଲି ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ଭିତର କଥା। ଗୋଟେ ବାହାର ଲୋକ ହେଇ ମୁଁ କାହିଁକି ମୁଣ୍ଡ ପୁରେଇବି? ଏଇ ସାଙ୍ଗ, ପାରୁଛୁ ଯଦି ମତେ ତୁ କ୍ଷମା କରିଦେ। ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି।
କ୍ଷମା, କ୍ଷମା। ଆଉ ତୁ ଠିଆ ହେଲୁ କାହିଁକି? ଚାଲିଗଲୁନି? ତା ସାଙ୍ଗରେ ବି ଚାଲିଯା। ଆଜି ପାଖରୁ ଆମ ଘର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। କେବେ ବି ତୁ ଯିବାକୁ ଚେଷ୍ଟା କରିବୁନି। ଆଜିଠାରୁ ତୋ ପାଇଁ ବନ୍ଦ।
ଏ ଖାଲି ତା ପାଇଁ ନୁହଁ ବେ, ତୋ ପାଇଁ ବି ଏ ଦରୱାଜାଟା ସବୁଦିନ ପାଇଁ ବନ୍ଦ ହେଇଗଲା।
ନାଇଁ, ତମେ ତାଙ୍କୁ ମାରନି, ମାରନି, ଛାଡ଼ିଦିଅ। ମୋ ହାତ ଧରି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଛଡ଼େଇ ନିଅନି।
ମୁଁ ନଳ ସୁପାରି ନେଇଛି, ମର୍ଡର କରିବି। ଅନୁରୋଧ କରୁଛି।
ତୁ ମତେ ମର୍ଡର କରିବୁ କାହିଁକି? ମୁଁ କି ଭୁଲ କରିଛି ତୋର?
ସୁଲଗ୍ନା ମତେ ସୁପାରି ଦେଇଛି ଅର୍ଜୁନ ମର୍ଡର ହବ, ଆଉ ମୁଁ ସୁପାରି ନେଇଛି ମାନେ ମର୍ଡର କରିବି।
ମୋ ଭାଉଜ ତମକୁ ସୁପାରି ଦେଇଛନ୍ତି ନା? ଏଇଟା ମିଛ କଥା। ଆଉ ଯଦି ଥରେ ତୁ ମୋ ଭାଉଜଙ୍କ ନାଁରେ କହୁ ନା, ମୁଁ ତାହେଲେ ତୋ ସେ ଜିଭଟାକୁ ଉପାଡ଼ି ଆଣି ଦେବେ।
ମୁଁ ଅନୁରୋଧ କରି ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଛଡ଼େଇ ନିଅନି, ଛାଡ଼ି ଦିଅ ତାଙ୍କୁ, ଛାଡ଼ି ଦିଅ।
ଅନୁରୋଧ ଥରେ କଥା ଦେଇଛି ମାନେ ସେ ଆଜି ମର୍ଡର କରିବ ହିଁ କରିବ। ମୁଁ ସେଟାକୁ ମର୍ଡର କରିବି।
ନାଇଁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ରାସ୍ତାରୁ ହଟିଯା କହୁଛି, ରାସ୍ତାରୁ ହଟ।
ନାଇଁ।
ଚାହିଁଲେ ବି ମତେ ତୁ ମର୍ଡର କରିପାରିବୁନି, ପାରିବୁନି ତୁ।
ତା ଛଡ଼ା ଯାହା ଯେତେବେଳେ ମାଗୁଛି, ବୁଢା ତ ଆଣି ମତେ ଦେଇ ଦଉଛି। ହଁ, ବୁଢା ଟିକେ ଖୁସି କହୁ। ଏଇ ଖୁସିରେ ଗୋଟେ କଣ କରିବା ନା, କଣ କରିବା? ହଁ, ଭାତଟେ ହବ, ଡାଲିଟେ ହବ, ଆଉ ଓଉ ରାଇତା।
ମୋଟା ହବ ନା ହେଇବେ। ଇଏ କଣ ରବଟ କଣ୍ଡେଇ କଥା କହୁଛି?
ହେ ମା, ଡାମରା ଭାଇ, ତମେ ଆସିଛ, ଭାରି ବଢିଆ କରିଛ।
ହଁ।
ବୁଝିଲ ଡାମରା ଭାଇ, ମୁଁ ନା ଗୀତ ଗାଇପାରେ, ନାଚିପାରେ, ଆଉ କଥା କହିପାରେ, ଆଉ ପ୍ରେମ କରିପାରେ।
ଓହୋ, ହଁ, ଆଚ୍ଛା।
ହେ ଡାମରା ଭାଇ, ତମେ କାହାକୁ ପ୍ରେମ କରିଛ?
ମୁଁ ପ୍ରେମ କରି ଯଦି ପ୍ରେମର ନୋବେଲ ପୁରସ୍କାର ଦିଆ ହୁଅନ୍ତା ନା, ତାହେଲେ ମୁଁ ସେଥିରେ ଫାଷ୍ଟ ହେଇଯାଆନ୍ତି।
ହେ ମା, କେମିତି?
କେମିତି?
ହଁ,
ଏ ତୁ ସିନା ଦେଖୁଛୁ ମତେ ଦୁବ ଘାସ ପରି ପୁରା ସରୁ, ହେଲେ ମୋ କରାମତିଟା ତୁ ଜାଣିନୁ।
ଟିକେ ଦେଖାଉନ।
ବୁଝିଲୁ, ଏକା ବେଳେ ମୁଁ ମା ଝିଅ ଦି ଜଣକୁ ପ୍ରେମ କରୁଥିଲି। ଆଚ୍ଛା ତୁ କହିଲୁ, ଏମିତିକା ପୁରୁଷ କଣ ଅଛନ୍ତି?
ଅଛନ୍ତି, ଏମିତିକା ନାରୀ ବି ଅଛନ୍ତି। ଏ ତାର ଉଦାହରଣ ମୁଁ ନିଜେ।
ଅଛନ୍ତି। ହଁ
ଏକା ସାଙ୍ଗରେ ଜେଜ, ବାପ, ପୁଅ, ମୁଁ 3 ଜଣଙ୍କୁ ପ୍ରେମ କରୁଥିଲି।
ହଁ, ତିନି ଜଣକୁ ପ୍ରେମ କରୁଥିଲୁ।
ହଁ।
ଆରେ ମଉସା ନାହାନ୍ତି କି ବେ?
ଏ ନାଇଁ ମ, ମୁଁ ଏକାଥରେ ଚାରି ପାଞ୍ଚଟା ପ୍ରେମ କରେ, କିନ୍ତୁ ଗୋଟାଏ ଫ୍ୟାମିଲିର 3 ଜଣଙ୍କୁ ପ୍ରେମ କରି ଛାଡ଼ିଦେଇଛି।
ହଁ, ଆଚ୍ଛା ଆଚ୍ଛା। ସାରେ କାଡେ ଗଲେ?
କାଳେ
ଶୋଇ ପଡିଲେଣି ବୋଧେ ସାର୍।
ସାର୍ ଶୋଇନାହାନ୍ତି, ବାହାରେ କେ ଯାଇଛନ୍ତି।
ଆଉ ହଁ, ହଉ ହଉ,
ହଁ, ଆସୁନ, ତମର ମୋର ଟିକେ ହବା କଥାବାର୍ତ୍ତା।
କଣ ହବୁ? କଥାବାର୍ତ୍ତା ହବୁ? ସାର୍ ଯଦି ଆସିବେ ନା, ଏଟା ଛେଚି ଦେଇଯିବେ।
ଛଚିବେ।
କିଏ ସେ ପ୍ରେମ କରିବ ମୋର କଣ? ପ୍ରେମ ମୁଁ କରୁଛି ମାନେ ବେ ଫାଷ୍ଟ ତା ମାକୁ ପ୍ରେମ କଲି, ତାପରେ ଯାଇକି ଝିଅ, ମା, ଝିଅ, ନାତି, ନାତୁଣୀ, ମୁଁ କାହାକି ରଖିନି, ସମସ୍ତଙ୍କୁ ପ୍ରେମ କରୁଛି। ଏଇ ଗୋଟେ ପ୍ରେମ କଥା, ପ୍ରେମ ବିଷୟରେ ଗୋଟେ ଫିଲ୍ମ ପଡିଛି, ମୁଁ ବେକାର ଖାଲି ପଇସା ଖର୍ଚ୍ଚ କରି ଯାଇ ଦେଖିକି ଆସିଲି ବେକାର।
ଏଇ ପୁଣି ସାର୍ ଆସିଲେ।
ଏବେ କଣ କରିବା?
ଏଇଟା କଣ କରିବା? ରୁହ ରୁହ ରୁହ।
କଣ କରୁଛୁ?
କିଛି କୁହନି, ଟିକେ କାଠେଇ ଯାଉ ପାଇଁ ମୁଁ।
କାହାକୁ ଏମିତି?
ଏ ବୁଢାଟା କାନ୍ଦିଲାନି।
ହେ ମା, ତମେ, ହେ ମା, ତମେ କେତେବେଳେ ଆସିଲ ମୁଁ ଜାଣିପାରିଲିନି।
କି ମାରିଲୁ? ଏ ଭଗବାନ, ମତେ କଣ?
ନା, ସବୁ ଠିକ ଠାକ ଅଛି ତାଙ୍କର।
ଆଚ୍ଛା ମଲେଇ, ମୁଁ ତୋର କଣ କରିଥିଲି ଲୋ?
କିଛି ନାହିଁ, ମୁଁ ଜାଣିପାରିଲିନି।
ଆରେ ତୁ ଏମିତି କଣ ବାଡେଇଲୁ, ସବୁ ମୋ ଅବସ୍ଥା ଖରାପ କରି ପକେଇଲୁ କଣ ପାଇଁ?
ମୁଁ ଡାମରା ଭାବି ତମକୁ ପିଟି ପକେଇଲି, ମୋର ଭୁଲ ହେଇଗଲା।
ଡାମରା ଭାବି ପିଟିଲୁ?
କ୍ଷମା କରିଦିଅ।
ଶଳା ମାରିକି ମୋର ସବୁଆଡେ ନଟ ବୋଲ୍ଟ ସବୁ ଢିଲା କରି ପକେଇଲୁ।
ମତେ କ୍ଷମା କରିଦିଅ।
ଶଳା ମାରିଲୁ ମତେ, ରୋଲିଂ କରୁଛୁ ତୁ? କ୍ଷମା କରିଦେବି କଣ? ଇଏ କିଏ ରେ? ଏଟା କଣ ପାଇଁ ଏଠି ପଡିଛି? ଏମିତି ମଲା ଭଳିଆ ଆଟେକ୍ ଆସିଗଲା କଣ?
ହଁ ପରା, ସିଏ ତମେ ନଥିଲା ବେଳେ ଆସି ମତେ କୁତୁ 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 କଲା, ଆଉ ମୋ ଦେହରେ ଶିରଶିରି କଲା।
କୁତୁ କୁତୁ କଲା ବୋଲି ତୁ ତାକୁ ମାରି ପକେଇଛୁ, ତାକୁ ଛାଡି ମତେ ମାରୁଛୁ ଯେ ଏଟା ବଞ୍ଚିଛି ନା ମରିଯିବେ? ଏଟା ମରି ଯାଇଛି ନା କଣ?
ସେମିତି କେମିତି ହବ?
ଆଉ କେମିତି ହବ?
ତା ନାକରେ ଟିକେ ହାତ ମାରିଲ।
ନାକର ହାତ ମାରିବି, ଆଉ କେଡ଼େ ମାରିପାରିବିନି?
ମୁଁ ମାରିବି।
ହଁ, ମୁଁ ମାରିବି। ଏଇ ମୁଁ ନଥିଲା ବେଳେ ସିଏ ଆସିକି କିଛି ଏଭଳିଆ କାରନାମା କରୁଛି ବୋଧେ ଯାହା।
କିଛି ହେଇନି, ଟିକେ ହେଇଗଲା, କିଛି ନାହିଁ।
ଦେ, ଇଏ ଭିତରେ ଭିତରେ ଏତେ କାମ ସବୁ ଚାଲିଛି, ମୁଁ ଆସିକି ପହଞ୍ଚିଗଲି, ଶଳା ମତେ ଯେ ଦେଲା ଖବି କଣ ମାରିବି, ପେଟ ଚିରି ପକେଇଛି। କଣ କିରେ?
ସାରେ।
ଏ ବଞ୍ଚିଛୁ ନା ତୁ? ମୁଁ ତ ଭାବିଲି ତୁ ମରିଯାଇଛୁ ବୋଲି, ତୋ ବଦଳରେ ମୁଁ ଯେ ଖବା ଖାଇଲି, ମୋର ପେଟ ଫାଟି ଯାଇଛି ଦେଖ।
ଏଠି କୁତୁ କୁତୁ ହଉଛନ୍ତି।
କୁତୁ କୁତୁ ଏଟା କଣ କୁତୁ କୁତୁ କଣ?
ମୁଁ ଏବେ ଗଲି, ଅନୁରାଗ ଭାଇଙ୍କ କତର କହିକି ଆସିଲି।
ନା ରେ, ନା ରେ, ଏ ବାପା, ନା ରେ, କହନା। କହିଦେଲେ ମୋ ପୁଅ ଜାଣି ପକେଇବ, ତାହେଲେ ମୋ ଅବସ୍ଥା ବଡ ଖରାପ।
ଜାଣୁ ସେ ଜାଣନ୍ତୁ, ଆପଣ ଗୋଟେ ବୁଢା ଲୋକ ହେଇକି ଏ ଛୋଟ ଝିଅଟାକୁ ପ୍ରେମ କରୁଛନ୍ତି।
ନା। ହେ, ପ୍ରେମ ବିଷୟରେ ଯଦି କହୁଛୁ, ସେ ବିଷୟରେ ମୁଁ କହୁଛି ଶୁଣୁ, ଭଲସେ ଶୁଣୁ, କିନ୍ତୁ କହିବୁନି ମୋ ପୁଅ ପାଖରେ, ମୋ ଇଜ୍ଜତ ମା ଚାଲିଯିବ ସବୁ ହେଲା। ଏ ପ୍ରେମ, ବୁଢା ବୟସର ଛୋଟ ଝିଅକୁ ପ୍ରେମ କରିବୁ, ବଢିଆ ନା ବୁଝିବ।
ଦେଖ।
ଏ ପ୍ରେମ ଗୋଟେ ଏଭଳିଆ ଜିନିଷ, ସେ କାଠଗଡ଼ର ବି ହେଇପାରେ, ପତଳାର ବି ହେଇପାରେ, ପାଞ୍ଚଣର ବି ହେଇପାରେ। ତେଣୁ ଏ ବୁଢା ବୁଢୀ ସେଭଳିଆ କିଛି ନାହିଁ। ପ୍ରେମ ପରା, ପ୍ରେମ ଗୋଟେ ହବ ଯେତେବେଳେ ସମସ୍ତେ ହେଇଯିବ। ତା ବୋଲି କିନ୍ତୁ ମୁଁ ବୁଢା ହେଲି ବୋଲି କଣ ମୁଁ ପ୍ରେମ କରିପାରିବିନି?
ତା ମାନେ ତମ ଗାଁରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କୁ ତ ପ୍ରେମ କରିବ।
ବୁଢା ହେଲେ ବୋଲି ଆପଣ
ତୁ ଅଯଥା କଥା କହନା। ମୋ ପ୍ରେମ କଣ ତୋ ପ୍ରତି ଟିକେ କମି ଯାଇଛି? କମିଛି ନା ଆଉ ଥରେ ମୋର ଆରେ ସେଇଟା।
ବଢି ଯାଇଛି।
ହଁ, କଣ ହେଲା?
ତାହେଲେ ମଲେଇକି ପ୍ରେମ କରୁଛନ୍ତି?
ଆଉ କିଛି ମୁଁ ପ୍ୟାର କରୁଛି ବୋଲି କହିଥିଲେ ମୁଁ ଜାଣିପାରିଲିନି।
ବୁଢା ହେଲଣି, ଛୋଟ ଝିଅଟାକୁ।
ହୁଁ।
ଏ ମଲେଇ, ତୁ ବୁଢା କଥାରେ ମୁଟେ ପଡନା, ତୁ ମୋ ପାଖକୁ ପୁରା ପଳେଇଆ।
ଆଉ ଦେଖ, ଏଭଳିଆ କାମ କଲେ ମୁଁ ଭୀଷଣ ରାଗିଯିବି। କାହିଁକି ନା ଶଳା କଥାରେ ନାହିଁ, ଶଳା କେତେ କଷ୍ଟ କରିକି ଗୋଟେ ଜିନିଷ ମୁଁ ଆଣିଛି, ଇଏ ତାକୁ ମୁଁ ଖୋଲା ଖୋଲି କରିନି, ଇଏ ଡାଇରେକ୍ଟ କହିଲାଣି ଖାଇବ
ନା, ତମ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପ୍ରେମ କରିବ।
ସମସ୍ତଙ୍କୁ।
ଏଇଠି ମୁଁ ରହିବିନି, ଏଇଠି ଗିନି ବଟେଇକିରି ପ୍ରେମ କର, ମୁଁ ଏବେ ପଳେଇବି।
ଏମିତି ରାଗିଗଲେ କଣ ହବ? ତୋର ଅସୁବିଧା କଣ?
ଆଚ୍ଛା, ସୁନା ଚେନ ଦବ ତ?
ସୁନା ଚେନ୍ କାହିଁକି? ତୁ ଟିକେ କହିବୁ, ଆର ଚେନ୍ ଦେଇଦେବି। ହଁ।
ଆଚ୍ଛା, ଯୋଉ ବଙ୍ଗଳାଟା?
ବଙ୍ଗଳା, ଏ ବଙ୍ଗଳା ତାଠାରୁ ବଡ ଜିନିଷ କଣ ଅଛି ଦେମି କହ।
ଦାଣ୍ଡପାରି, ଦାଣ୍ଡପାରି, ବଙ୍ଗଳା ବଡ ଜିନିଷ ଦାଣ୍ଡପାରି।
ଦାଣ୍ଡ ପାଟା ଦେମି। ହେ, ଦାଣ୍ଡ ପାଟା ମୁଁ ରଖିଛି, ଏଟା ବୁଢା ଲୋକ କେତେବେଳେ ଟିକେ ଆସିକି ଝାଳ ତୁଣ୍ଡ ମାରି ତମ ଦାଣ୍ଡ ପାଟ ଦେଇଦେବି। ତମେ ମଝିରେ ନଲ, ଫେର ଲାଷ୍ଟଟାକୁ ନବ, ମୁଁ କଣ କରିବି?
ମଲେଇ, ତୋ କଥାରେ ଜମା ପଡନା, ଚାଲ ଆମେ ଦି ଜଣ ପଳେଇବା।
ଏ ତୋ କଥାରେ ମୁଁ ରାଜି ଅଛି, ତୁ କଣ କଣ ନବୁ କହ, କିନ୍ତୁ ମତେ ଛାଡ଼ିକି ଯାଆନା। ତୋ ଭଳିଆ ସୁନ୍ଦରୀ କେଉଁଠି ପାଇବୁ? କହ, କହୁନୁ।
ସତରେ କହିବି?
ହଁ।
ସତରେ କହିବି? ସତରେ କହିବି? ମୁଁ ଆଉ ତମ କତିରେ ରହିବିନି, ମୁଁ ମୋ ଡାମରା ଭାଇ ସାଙ୍ଗେ।
ଶଳା ଏତେ ମାନେ ସୁନାର ସୁନା ମାଗିଲା, ସୁନା ଚେନ, ବଙ୍ଗଳା ଏତେ ସବୁ ଦେଇ ସାରିଲା ପରେ କହୁଛି ମୁଁ ରହିବିନି, ହେଠିକି ପଳେଇବି। ଶଳା ମୁଁ କଣ ଏତେ ଖରାପ? ମୋ ପ୍ରତି ତୋର ଟିକେ ସ୍ନେହ, ମମତା, ପ୍ରେମ, ପ୍ୟାର, ମହବ୍ବତ ଉଛୁଳୁନି ନା ଟିକେ କି ତୋର?
ତମ ସାଙ୍ଗରେ ବା ପ୍ରେମ 2 ବର୍ଷ ହେଲା କଲେଣି, ଆଉ କାହିଁକି କରିବି?
ଆଉ ବର୍ଷେ କର ତୋର, ଆଉ କାହିଁ କରିବି? ତ କଲା ବେଳକୁ କଷ୍ଟ ହଉଛି ନା? ଦୟା କରି ଏ ମୋ କଥା ଟିକେ ଶୁଣୁ।
ଏତେ କଥା ନାହିଁ, ମୁଁ ଆଜି ଫାଇନାଲ ମଲେଇକି ନେଇକି ଯିବି।
ମଲେଇଟା ତୋର ଏତେ ଭଲ ଜିନିଷ ନା ତୁ ନେଇକି ଯିବୁ ବୋଲି ଆସିଛୁ। ତତେ ଦୟା କରିକି ମୁଁ କ୍ଷମା ମାଗୁଛି। ମୁଁ ବୁଢା ଲୋକ ଶଳା, ଏଣୁ ତେଣୁ ଗୁଣ୍ଡେଇ ସାଉଁଟିକି ଆଣି ତାକୁ ଠୁଳେଇକି ରଖିଛି। ତୋରି ଆରି ଉପରେ ନଜର ଆଉ କେଣେ ମିଳୁନି ନା ତୋର?
ମୁଁ ଆଜି ଫାଇନାଲ ନେଲି ଆଉ ମଲେଇକି ଏବେ ନେଇକି ଯିବି, ଦେଖିବି ତମେ ମୋର କଣ କରିବ।
ଦେଖିବା। ଯିବା ପୂର୍ବରୁ ଗୋଟେ କଥା କହୁଛି, କିନ୍ତୁ ଆକୁ ଯୋଉ ନବା କଥା କହୁଛି, ସମ୍ଭାଳି ପାରିବୁ କି? ମୁଁ ସୁନା ଚେନ୍ ଦେଲି, ବଙ୍ଗଳା ଦେଲି, ତୋର କଣ ଅଛି?
ମୋର ବହୁତ କିଛି ଅଛି।
କଣଟା?
ତାଙ୍କର ବଡି ଫିଟନେସ୍ ଅଛି।
ମୁଁ ଭୁଲିବି ନାହିଁ, ଭୁଲିବିନି ମୁଁ। ଶଳା ବୁଢା ହେଲି ବୋଲି ମୋ ଚୁଟି ଫୁଟି ପାଚି ଯାଇଛି ବୋଲି ଦେଖଉଛୁ। ଶଳା ବଡି ଦେଖେଇବି ଯେ ଉଠିଲା ମାନେ ମୁଁ ଡରିଯିବୁ। ଆଉ କଣ କହୁଛୁ?
ମୁଁ ଯିବି, ମୁଁ ମଲେଇକି ନେଇକି ଯିବି, ତମେ ଦବ ନା ଦବନି କୁହ।
ନା ଦେବି। ଏଟା କଣ ଚାଉଳ ନେଇକି ଆଇଛି କି ଉଧାର? ଦବ ନା ଦବନି?
ତାହେଲେ ହେଇଯାଉ, ତମ ମୋ ଭିତରେ ଗୋଟେ ଫାଇଟିଂ ହେଇଯାଉ, ଯିଏ ଜିତିବ ସେ ମଲେଇକି ନବ।
ନା ରେ, ମୁଁ ପାରିବିନି। ଯଦି ମୁଁ ହାରିଯାଏ?
ତମେ ହାରିଗଲେ ମଲେଇ ମୋ ସାଙ୍ଗରେ ଘରକୁ ଯିବ, ମଲେଇ ଏଇଠି ରହିବ।
ଆଉ ମୁଁ ଯଦି ଜିତିଯାଏ? ଜିତିଗଲେ ଏଇଠି ରହିବ, ହାରିଗଲେ ନେଇଯିବି।
ଆଜ୍ଞା, ଠିକ ଅଛି, ଚାଲ।
ନା ଦେଖିବା।
ଏ ବୁଢାର କେତେ କରାମତି! ସେଦିନ ଯୋଉ ତେଲ, କି ତେଲ କଲେ, ସେଇ କାମ ଦେଲା।
କି ତେଲ?
ପୁଅ ଜନ୍ମ କରିଥିଲି, ମାଟା ସାଙ୍ଗରେ କେହି ଟିକେ ମେଡିକାଲ ଆସିଲା, ଏ ଚାକରଟା ସାଙ୍ଗରେ ମତେ ଆଜି ପଠେଇଦେଲା। ମୁଁ ବଞ୍ଚିଲେ କେତେ ମଲେ କେତେ ସେମାନଙ୍କର ଯାଏ ଆସେ। ହେଲେ କଥା କହୁ କହୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆରେ, ଘର ପାଇଁ ନିହାତି ଗୋଟେ ଚାକରାଣୀଟେ ଦରକାର। ତାକୁ ଯେତେ ଥର କହିଛି ନ୍ୟୁଜ୍ ପେପରରେ ଟିକେ ବିଜ୍ଞାପନ ଦେଇଦେବାକୁ, ହେଲେ ସେଇଟା ଗଲା କି କଣ କଲା ମୁଁ କିଛି ବୁଝିପାରୁନି। ଦେଖି କଣ ସୁରୁଖୁରୁ କରିଛି କି ନାହିଁ।
ଏଇଟା କାମିନୀ ଦେବୀ।
ହଁ, ମୁଁ ନିଜେ କାମିନୀ ଦେବୀ। ହେଲେ ତୁ କିଏ?
ମାନେ କଥା କଣ କି, ନ୍ୟୁଜ ପେପରରେ ବାହାରିଥିଲା ଆପଣଙ୍କ ଘର ପାଇଁ ଗୋଟେ ଚାକରାଣୀ ଦରକାର।
ହଁ, କିନ୍ତୁ ମୋ ଘର ପାଇଁ ଚାକରାଣୀର ଯେତିକି ଆବଶ୍ୟକତା ନାହିଁ, ବେଶୀ ଆବଶ୍ୟକତା ଅଛି ମୋ ନାତି ପାଇଁ।
ମାନେ ମୁଁ କିଛି ବୁଝିପାରିଲିନି।
ମୋ ନାତି ହଉଛି କେଇ ଦିନର କଅଁଳା ଛୁଆଟିଏ। ମା କ୍ଷୀର ପାଇଁ ସେ ବହୁତ ବିକଳ ହଉଛି ରେ ମା। ଯିଏ ମୋ ନାତିକୁ କ୍ଷୀର ଦେଇ ବଞ୍ଚେଇ ପାରିବ, ସିଏ ମୋ ଘରର ଚାକରାଣୀ ହବ। କହ, ମୋ କଥା ଶୁଣି ଏମିତି ଚୁପ୍ ହେଇଗଲୁ କାହିଁକି?
ପାରିବି ମା, ମୁଁ ନିଶ୍ଚୟ ପାରିବି, କାହିଁକି ନା ଏ ଘରେ ଚାକରାଣୀ ହବା ମୋର ନିହାତି ଦରକାର।
ଯା ହଉ, ତୁ ମୋ ମୁଣ୍ଡରୁ ଆଜି ଗୋଟେ ବିରାଟ ବଡ ବୋଝଟାକୁ ହାଲକା କରିଦେଲୁ ମା। ଟିକେ ରହ। ବୋହୂ, ଏ ବୋହୂ, ଟିକେ ଶୀଘ୍ର ଆସିଲୁ ମା। ଆଉ ଶୁଣ, ଏ ଘର କାମ ଦାମ ହିସାବରେ ଯାହା ବୁଝିବାର ଅଛି ମୋ ବୋହୂ ତୋତେ ଆସିଲେ ବୁଝେଇଦବ, ହେଲା?
କଣ ହେଲା ମମି, ମତେ କାହିଁକି ଡାକିଲେ?
ଏଇ ଦେଖ, ଆମ ଘର ପାଇଁ ମୁଁ ଗୋଟେ ଚାକରାଣୀ ଠିକ କରିଦେଲି। ଇଏ ଆଜିଠାରୁ ଆମ ନାତିକୁ କ୍ଷୀର ଦବ।
ହଁ ମା।
ଆରେ ମା, ତୁ ଆଗରୁ କୃଷ୍ଣାକୁ ଜାଣିଛୁ ନା କଣ?
ହଁ ମମି, ସେଦିନ ମେଡିକାଲରେ ୟା ସହିତ ମୋର ଦେଖା ହେଇଥିଲା। କିନ୍ତୁ ମମି,
କଣ ହେଲା କହ, ଚୁପ୍ ରହିଲୁ କାହିଁକି?
ଆପଣ ଜାଣିଛନ୍ତି ସେଦିନ ମେଡିକାଲରେ କିଏ ଗୋଟେ ମଲା ପିଲା ଜନ୍ମ ଦେଇଥିଲା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପିଲାଟିଏ ପାଇଁ ତା ମାତୃତ୍ୱ ତ କାନ୍ଦୁଛି। ମତେ ଲାଗୁଛି ଏ ମୋ ନାତିକୁ କେବେ ପର ବୋଲି ଭାବିବନି ରେ ମା, ନିଜର ଭାବି ସେ ତାକୁ କୋଳେଇ ନବ ନା କଣ କୃଷ୍ଣା?
ନାଇଁ ମା, ବାବୁଆଣୀକୁ ଦେଖି ସାରିଲା ପରେ ପରୋକ୍ଷରେ ମୁଁ ତାଙ୍କ ପିଲାର ମା ହେଇସାରିଲିଣି। ହେଲେ ବାବୁଆଣୀ ମତେ ଦେଖି ସାରିଲା ପରେ ତାଙ୍କ ମନକୁ କାହିଁ ପାପ ଛୁଉଁଛି।
ମାନେ?
କାହିଁକି ନା ମୁଁ ଗୋଟେ ମଲା ଛୁଆକୁ ଜନ୍ମ ଦେଇଥିଲି। ପୁଣି ଗୋଟେ ଅଲକ୍ଷଣୀ। ତାଙ୍କ ଛୁଆକୁ କ୍ଷୀର ଦେଲେ କାଳେ ତାଙ୍କ ଛୁଆର ଅମଙ୍ଗଳ ହବ।
ବୁଝିଲୁ ବୋହୂ, ଏଗୁଡା ହଉଛି ତୋ ମନର ସବୁ ଭୁଲ ଧାରଣା। ଜନ୍ମ ଅଛି ମାନେ ମୃତ୍ୟୁ ହିଁ ଅଛି। ଆଚ୍ଛା କୃଷ୍ଣା, ତୁ କହିଲୁ ମାସକୁ କେତେ ଟଙ୍କା ନେଲେ ତୋର ଚଳିବ?
ମା, ବାବୁଆଣୀଙ୍କ ପିଲା କଣ ମୋ ପିଲା ନୁହଁ? ଆପଣ ଯାହା ଦେବେ ମୁଁ ସେଇଥିରେ ଖୁସି ମା।
ମମି, ମୋ ପାଇଁ ଖାଇବା ତିଆରି କରିବାକୁ ପଡିବ, ମୁଁ ଏବେ ଆସୁଛି।
ଶୁଣ ମା, ଖାଇବା ତିଆରି ହେଇସାରିଲେ ତୁ କୃଷ୍ଣାକୁ ଡାକିଦବୁ, ସିଏ ଯାଇ ମୋ ନାତିକୁ ଖୁଆଇଦବ। ହଁ ଶୁଣ, କର୍ଣ୍ଣକୁ ଟିକେ ଡାକିଦବୁ, ମୁଁ ତାଙ୍କ ଦୁଇ ଜଣଙ୍କ ଭିତରେ ଟିକେ ପରିଚିତ କରିଦେବି, ହେଲା? ଯା। ତୁ ଭାବୁଛୁ କର୍ଣ୍ଣ କିଏ? ସେ ହଉଛି ମୋ ଘରର ଚାକର। ଘରେ ବା କେତେ କାମ ଅଛି, ଦି ଜଣ ଯାକ ମିଶି ସଜି କରିଦବ, ହେଲା?
ମା, ତୁ ମତେ ଡାକିଲୁ?
ହଁ, ମୁଁ ତତେ ଡାକୁଥିଲି।
କିନ୍ତୁ କାହିଁକି ମା?
ଏ ଘର କାମ ଆଜି ଯାଇ ସବୁ ଏକା କରୁଥିଲୁ।
ହଁ, ତୁ ତ ମତେ ଘର ସବୁ କାମ କରିବା ପାଇଁ ମତେ କହିଛୁ।
ଆଜି କିନ୍ତୁ ମୁଁ ଗୋଟେ ଚାକରାଣୀ ନେଇ ଆସିଛି।
ଚାକରାଣୀ ନେଇ ଆସିଛୁ?
ଆରେ ତୁ ଏତେ ଖୁସି ହେଇଯା ନା, ସେ ସବୁବେଳେ ସବୁ କାମରେ ତତେ ସାହାଯ୍ୟ କରିବନି। ତାର ମୁଖ୍ୟ କାମ ହେଲା ସେ ମୋ ନାତିକୁ କ୍ଷୀର ଦବ, ଆଉ ସମୟ ମିଳିଲେ ସେ ତୋ ସହିତ ମିଶି ଘର କାମ କରିବ।
ଆଚ୍ଛା। ଏ ମା, ଏ ଦୁନିଆରେ ଏମିତି ନାରୀ ଅଛନ୍ତି ଯିଏ ପର ପିଲାକୁ ନିଜ ପୁଅ ଭାବି କ୍ଷୀର ଦବ? ସେ କେବେ ସାଧାରଣ ନାରୀ ହେଇନଥିବ ଲୋ ମା, ସେ ନିଶ୍ଚିତ ଜଣେ ଦେବୀ ତୁଲ୍ୟ ନାରୀ ହେଇଥିବ। କାହାନ୍ତି କାହାନ୍ତି ସେ ଦେବୀ ତୁଲ୍ୟ ନାରୀ?
ଏଇ ଦେଖୁନୁ, ସେ ପରା ତୋ ସାମ୍ନାରେ ଛିଡା ହେଇଛି।
ମୁଁ ତାକୁ ଚିହ୍ନିନି କି ଜାଣିନି।
ତା ନାଁ କୃଷ୍ଣା। ବୟସରେ ତୁ ତାଠୁ ବହୁତ ବଡ ହବୁ, ତେଣୁ ତୁ ତା ନାଁ ଧରି ଡାକିପାରିବୁ। ଆଉ କୃଷ୍ଣା ତୁ
ନାଇଁ, ସାନମାନେ ବଡ଼ମାନଙ୍କୁ ଯେମିତି ସମ୍ମାନ ଦିଅନ୍ତି, ମୁଁ ଠିକ ସେମିତି ସମ୍ମାନ ଦେବି। ସେଥିରେ ମୁଁ ଜମା ଭୁଲ କରିବିନି ମା।
ଠିକ ଅଛି କୃଷ୍ଣା, ତାହେଲେ ତୁ ଘର ଭିତରକୁ ଯା, ମୋ ବୋଉ ନାତି ପାଇଁ ଖାଇବା ତିଆରି କରିସାରିଥିବ।
ଠିକ ଅଛି ମା, ମୁଁ ଆସୁଛି।
ଯା। ଓହୋ, ଆଜି ଗୋଟେ ବିରାଟ ବଡ ବୋଝ ମୋ ମୁଣ୍ଡରୁ ଉଠିଗଲା। ହେଲେ ଆଉ ଗୋଟେ ଟେନସନ ମତେ ପୁରା ବିଚଳିତ କରିଦଉଛି। ମୁଁ ବୁଝିପାରୁନି ତୁ ମତେ ସତ କଥା କହୁନୁ କଣ ପାଇଁ?
ସତ କଥା? କୋଉ କଥା ମା?
ଏଇ ଡାକ୍ତର କଣ କହିଲେ? ମୋର କଣ ହେଇଛି? ସତ କହ, କଣ ହେଇଛି?
ଓହୋ, ସବୁବେଳେ ସେ ସତ ସତ ସତ। ଆରେ ଡାକ୍ତର ତ ସେଇ କଥା କହିଲେ।
କଣ କହିଲେ?
ଏ ମା, ତୋର କିଛି ହେଇନି।
ଏଇ, ତୁ ମତେ ନୀତି ବାଣୀ ଶୁଣେଇବୁ? ତୁ ମତେ ଉପଦେଶ ଦେବୁ? ବାହାର, ବାହାର ମୋ ଘରୁ।
ସୁଲଗ୍ନା!
ଇଏ ମତେ ଉପଦେଶ ଦଉଛି, କହୁଛି କଣ ନା ବାହାର ଖାଦ୍ୟ ଦବା ଠିକ ନୁହଁ, ମୋର କ୍ଷୀର ତା ପାଇଁ ଯଥେଷ୍ଟ। ଏଇ, ଆଉ ମତେ ଉପଦେଶ ଦବୁ? ଆପଣ ଜାଣିଛନ୍ତି ମୁଁ ତିଆରି କରିଥିବା ଖାଦ୍ୟକୁ ହିଁ ଫୋପାଡ଼ି ଦେଇଛି।
ଆପଣ ସତ କହିଲେ ମା? ମୋ ଖାଦ୍ୟ ଫୋପାଡ଼ି ଦେଇଛି? ତା ଖାଦ୍ୟଟା ମୋ ହାତରୁ ଖସି ପଡ଼ିଛି।
ଏଇ, ଖସି ଯିବା ଜମା ଚେଷ୍ଟା କରନା। ମୁଁ ଠିକ ଜାଣିଛି ତୁ ଜାଣି ଶୁଣି ଏସବୁ କରୁଛୁ। ଏଇ,
ନାଇଁ ବାପାରେ, ମୁଁ କେବେ ମିଛ କହିପାରିବି? ମିଛ କହିବାକୁ ମୁଁ ଜମା ପସନ୍ଦ କରେନି, କାହିଁକି ନା ମିଛ ମତେ ଜମା ଭଲ ଲାଗେନି। ମୁଁ ମିଛକୁ ଘୃଣା କରେ, ଆଉ ବେଶୀ ଘୃଣା କରେ ତମ ପରି ମିଛେଇ ମାନଙ୍କୁ।
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ହଁ?
କଣ ଭାବୁଛୁ? ଏତେ ବି ଦୋଷ ପାଇଁ ଏତେ ଗୁଡା ମାରୁଛୁ? ହେଲା, ସେ ଯଦି ଠିକ ଠାକ କଥାବାର୍ତ୍ତା କରିପାରୁନି, ତା ବ୍ୟବହାର ଭଲ ଲାଗୁନି କି ସେ ଆମ ସହିତ ଆଡଜଷ୍ଟ କରିପାରୁନି, ଭଲ ହବ ଆମେ ତାକୁ ଏ ଘରୁ ବାହାର କରିଦେବା।
ନାଇଁ ନାଇଁ ମା, ନାଇଁ, ମତେ ଆପଣ ଏ ଘରୁ ବାହାର କରିଦିଅନ୍ତୁନି। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସବୁ କରିବି ମା। ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି।
ତାହେଲେ ଶୁଣ, ଏବେ ତୁ ମୋ ଗୋଡ଼ ଧରି ଭୁଲ ମାଗିବୁ।
ମୋର ଭୁଲ ହେଇଯାଇଛି ମା। ମୋ ଭୁଲ ପାଇଁ ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗୁଛି।
ଦେଖ ସୁଲଗ୍ନା, ନୂଆ ହିଁ ଚାକରାଣୀ ହେଇଛି, ଏ ଘର ପରିସ୍ଥିତିରେ ସେ କିଛି ବି ଜାଣିନି। ଆଉ ଦେଖ, ତୋ ମୁଣ୍ଡଟାକୁ ଟିକେ ଥଣ୍ଡା କରି ଭିତରକୁ ଯା। ଯା, ମୁଁ ବୁଝିବି, ସବୁ ଠିକ ହେଇଯିବ। ଆରେ ଯା। ଶୁଣ କର୍ଣ୍ଣ, ଏ ଘର ଚାକର ହିସାବରେ ଆକୁ ସବୁ କଥା ଠିକ ଠିକ ଭାବେ ବତେଇଦେବୁ, ବତେଇଦେବୁ।
ହେ କୃଷ୍ଣ, କାହିଁକି ତମେ ଏ ଘର ଚାକରାଣୀ ହେଇଗଲ? ମୁଁ ତମ ପାଇଁ କଣ କରିଛି? କିଛି କରିନି କୃଷ୍ଣ, ମୁଁ ତମ ପାଇଁ କିଛି କରିନି। ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମକୁ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମକୁ ଜଳେଇ ଚାଲିଛି। ତମ ଆଖିର ଆଞ୍ଚୁଳା ଆଞ୍ଚୁଳା ଲୁହ ଭରି ଦେଇଛି। ତମେ ମତେ ବାହା ହେଇ ତମ ଜୀବନଟା ନଷ୍ଟ ହେଇଗଲା, ତମ ଜୀବନ।
ଆରେ, କାହିଁକି ସବୁ ଦୋଷକୁ ନିଜ ମୁଣ୍ଡ ଉପରେ ଲଦି ଦଉଛ? ତମେ ମୋ ପାଇଁ କଣ କରିଛ ସେ କଥା ମୁଁ ଜାଣିଛି। ଆରେ, ତମେ ପରା ମତେ ପୁନର୍ଜନ୍ମ ଦେଇଛ। ସେଦିନ ବାହାଘର ଭାଙ୍ଗିଗଲା ପରେ ତମେ ଯଦି ମୋ ପରି ଗୋଟେ ଅକର୍ମଣ୍ୟ ଝିଅକୁ ବାହା ହେଇନଥାନ୍ତ, ତାହେଲେ ସେଦିନ ଏଇ କୃଷ୍ଣ ମରି ଯାଇଥାନ୍ତା।
କାହିଁକି ତମେ ମିଛ ପ୍ରଶଂସା ଶୁଣାଉଛ କୃଷ୍ଣ? କି ସ୍ୱାମୀ ମୁଁ ତମର? ମୁଁ ତମ ପାଇଁ କଣ କରିଛି? ଆରେ, ତମେ ତ ମୋ ପାଇଁ ଅନେକ ତ୍ୟାଗ ସହି ଚାଲିଛ। ହେ କୃଷ୍ଣ, ତମେ ଭଗବାନଙ୍କୁ ଡାକ କୃଷ୍ଣ, ଭଗବାନଙ୍କୁ ଡାକ। ମୋ ଭଳି ହତଭାଗ୍ୟ ସ୍ୱାମୀ ତମକୁ କେବେ ବି ନ
ନାଇଁ ନାଇଁ, ତମେ ସେମିତି କୁହନି। ଆରେ, ତମେ ତ ହଉଛ ମୋ ପାଇଁ କଥା କୁହା ଦେବତା। ମତେ ସ୍ତ୍ରୀ ଭାବରେ ପାଇ ତମେ କଣ ପାଇଛ ମୁଁ ଜାଣେ, ହେଲେ ତମକୁ ସ୍ୱାମୀ ଭାବରେ ପାଇ ମୁଁ ସବୁ କିଛି ପାଇସାରିଛି। ତମ ପରି ସ୍ୱାମୀ ମତେ ସବୁ ଜନ୍ମରେ ମିଳୁ। ଏ ଦେଖିଲ, ଆମ ପ୍ରେମ, ଆମ ଭଲ ପାଇବା ଆମ ଦୁଇ ଜଣଙ୍କୁ କେବେ ବି ଅଲଗା କରିପାରିଲାନି। ଶେଷରେ ତମ ପାଖକୁ ମତେ ନେଇ ଆସିଲା।
ଥରେ ଲୁହ ଦେବା ପାଇଁ ନୁହେଁ ଲୋ କୃଷ୍ଣ, ଖାଲି ସାରା ଜୀବନ କାନ୍ଦିବା ପାଇଁ। ତମେ ଏ ଘରେ ମାଡ଼ ଖାଉଛ, ମୁଁ କିଛି କରିପାରୁନି। ମୁଁ ମାଡ଼ ଖାଉଛି, ହେଲେ ତମେ ବି କିଛି କରିପାରୁନ। ଆମେ ଦୁହେଁ ଖାଲି ଆଖି ଲୁଚେଇ କାନ୍ଦୁଛେ। ସହିପାରିବିନି ଲୋ କୃଷ୍ଣ, ତମ ମାଡ଼ ଗାଳି ମୁଁ ଜମା ସହିପାରୁନି। ତମେ ଏଠୁ ଚାଲିଯାଅ, ଚାଲିଯାଅ କୃଷ୍ଣ, ତମେ ଏଠୁ ଚାଲିଯାଅ।
ନାଇଁ, ଯେତେ ମାଡ଼ ଖାଇଲେ ବି ଏ ଘର ଛାଡ଼ି ମୁଁ ଯାଇପାରିବିନି।
କିନ୍ତୁ କାହିଁକି?
କାହିଁକି ନା ମୋର ଟଙ୍କା ନିହାତି ଦରକାର।
ଟଙ୍କା
ହଁ, ଶ୍ୱଶୁରକୁ ଭଲ କରିବା ପାଇଁ ଅନେକ ଟଙ୍କାର ଆବଶ୍ୟକ ଅଛି।
କୁଆଡ଼େ ଯିବ ବାପାଙ୍କର କୃଷ୍ଣ?
25 ଅଛି, ନେଇ ଆସିଯା।
ହେ କୃଷ୍ଣ, ତୋ ବାପାଙ୍କର କଣ ହେଇଛି?
ମାନେ ରଖିବ ଇଏ 2% ମାନେ ଅରିଜିନାଲ ବ୍ୟାଟେରୀ ଅଛି ନା ତ ହାତ ପାଖକୁ ଆଣିକି
ହେଲେ ଏତିକି ଜାଣିଛି, ଟଙ୍କା ନହେଲେ ସେ ମରିଯିବେ, ସେ ଭଲ ହେଇପାରିବେନି।
ଶୁଭିଲାନି। ନାଚ ମାନେ ଯାଇକି ଆମ ବଡ଼ ଡିସପ୍ଲେଟା ଆମ ଷ୍ଟୁଡ଼ିଓ ଲାଗିଛି।
ଏଠି ମୋ ମାର ଦେହ ଠିକ ନାହିଁ।
ଦେଖିବ ଖୁସି।
ଡକ୍ଟର କହିଲେ ତାର ଗୋଟେ କିଡନୀ ନଷ୍ଟ ହେଇଯାଇଛି।
ନହେଲେ କିଲୋ କିଛି ରହିବନି ଛତୁଟା।
କିଡନୀ ଟିକେ ଯୋଗାଡ଼ କରିବା ପାଇଁ ଅନେକ ଟଙ୍କା ଦରକାର।
ତମେ ଯାଇଥିଲ ନା?
ଏତେ ଟଙ୍କା ମୁଁ ଆଣିବି କୋଉଠୁ କୃଷ୍ଣ, କୋଉଠୁ ଆଣିବି? ମୁଁ ଭାବୁଛି ମୋ କିଡନୀଟା ମୋ ମାକୁ ଦେଇଦେବି।
ତମେ କିଡନୀ ଦେଇଦେବ? ନାଇଁ, ତମେ ସେ ଭୁଲ କରନି।
କଣ ଆଉ ମୁଁ କରିବି? ସେ ଯଦି ମୋ ନିଜ ମା ହେଇଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି?
ଇଏ ହେଇଯିବ, ତୁମେ ନେଇ ଆସ ନା।
ତମେ ସବୁବେଳେ ଖାଲି ମୋର ଚିନ୍ତା କର, ମୋ କଥା ତମେ କିଛି ଶୁଣିବନି। ଏଇ ଶେଷ ଥର ପାଇଁ ମୋ କଥା ଶୁଣ, ତମେ କିଡନୀ ଦିଅନି।
ମୁଁ ମୋ ମାକୁ କିଡନୀ ଦେବି। ମୋ ମା ସିନା ମତେ ଘୃଣା କରୁଛି, ମତେ ପୁଅ ବୋଲି ଭାବୁନି, ନ ଭାବୁ ସେ, ହେଲେ ମୁଁ ତାକୁ ମୋ ମା ବୋଲି ଭାବି ନେଇଛି। ହେ କୃଷ୍ଣ, ମୋ ମାଟା ଯେତେବେଳେ ମତେ ମାରେ, ମତେ କଷ୍ଟ ହୁଏନି ଲୋ କୃଷ୍ଣ। ମତେ ଲାଗେ ମତେ ଯେମିତି ମୋ ନିଜ ମା ମାରୁଛି। ମୁଁ ହସି ହସି ତା ମାଡ଼କୁ ସବୁ ସହିଯାଏ, ସବୁ ସହିଯାଏ, ସବୁ।
ଏ ଅପରେସନ ଟଙ୍କା କୋଉଠୁ ଆସିବ? ଟଙ୍କା କୋଉଠୁ ଆସିବ?
ଏଇ,
ତମେ ମୋ କଥା ମାନିବ?
କୃଷ୍ଣା, ନିଶ୍ଚୟ।
ଆମ ବାପାଙ୍କୁ ଭଲ କରିବା ପାଇଁ,
ଆମ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ଏ ଦୁନିଆ ଦାଣ୍ଡରେ ଏ ବଡ ବଡ ବାବୁଙ୍କ ଆଗରେ ଆମେ ହାତ ପତେଇ ଆଜି ଭିକ ମାଗିବା।
ଓହୋ, ଆମେ ଦୁନିଆ ଦାଣ୍ଡରେ ହାତ ପତେଇ
ଏ ବାବୁମାନେ, ମୁଁ ଆପଣଙ୍କୁ କାନି ବତେଇ ଭିକ ମାଗୁଛି। ମୋ ଶ୍ୱଶୁରକୁ ଭଲ କରିବା ପାଇଁ ଆପଣ ମତେ କିଛି ଟଙ୍କା ଦିଅ।
ହେ ବାବୁମାନେ, ମୋ ମାକୁ ଭଲ କରିବା ପାଇଁ ଆପଣମାନେ କିଛି ଟଙ୍କା ଦିଅନ୍ତୁ।
ଜୀବନ ମହାଭାରତ। ସମୟ ଶକୁନି ଭୟ
ଆଜି ହଉଛି ସାବିତ୍ରୀ ବ୍ରତ। ସବୁ ସାବିତ୍ରୀ ମାନେ ତାଙ୍କ ସତ୍ୟବାନ ପାଇଁ ବ୍ରତ ପାଳୁଛନ୍ତି, ହେଲେ ମୋ ସାବିତ୍ରୀଟା ଦୁଃଖୀଟା। ସାବିତ୍ରୀ ବ୍ରତ କରିବା ପାଇଁ ମତେ ଅନୁମତି ମାଗିଲା, କିନ୍ତୁ ମୁଁ ତାକୁ ଅଧିକାର କଥା ପଚାରିଲି। ହତବାକି।
ମୋ ସହିତ ଝଗଡ଼ା ବି କଲାନି। ଯେତେ ବି ମୁଁ ଡକ୍ଟରକୁ ପଚାରିଲି, ସବୁବେଳେ ସେଇ ଡକ୍ଟରଙ୍କର ଗୋଟିଏ କଥା, ତମେ ଉପର ବାଲା ଉପରେ ଭରସା ରଖ, ସେ ଯଦି ଚାହିଁବେ ତମ ସ୍ତ୍ରୀ ତାହେଲେ ବଞ୍ଚିବ। ନା, ହେ ସାବିତ୍ରୀ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ମୋ ସ୍ତ୍ରୀକି ବଞ୍ଚେଇ ଦିଅ। ଆଉ ଯଦି ତମେ ନ ବଞ୍ଚେଇବ, ମୁଁ ଆଜି ମୁଣ୍ଡ ପିଟି ପିଟି ମରିଯିବି। ହଁ, ମୁଁ ସତରେ ମୁଣ୍ଡ ପିଟି ପିଟି ମରି। ଇଏ ତ ମୋ ଗୀତାର ସ୍ୱର, ଇଏ ତ କଣ୍ଠସ୍ୱର ମୋ ଗୀତାର। ତମେ କୋଉଠି ଗୀତା? ତମେ କୋଉଠି?
ମୁଁ ଏଇଠି ଅର୍ଜୁନ।
କୋଉଠି? ତମେ ଭଲ ହେଇଯାଇଛ ଗୀତା, ତମେ ଅଧମ ଅର୍ଜୁନକୁ ଫେରି ଆସିଛ।
କେମିତି ଫେରି ଆସିନଥାନ୍ତି କହିଲ? ମୁଁ କଣ ତମକୁ ଛାଡି କେବେ ରହିପାରିବି?
ଗୀତା।
ହଁ ଅର୍ଜୁନ, ତମେ ତ ମୋର ଜନ୍ମ ଜନ୍ମାନ୍ତର ସାଥୀ।
ଗୀତା।
ଅର୍ଜୁନ, ତମ ହାତରେ ଏ ବ୍ରତ ଆଉ ଏ ପୂଜା ଥାଳି, ଏସବୁ କଣ? ମୁଁ ତ କିଛି ବୁଝିପାରୁନି।
ତମେ ବୁଝିପାରିବନି ଗୀତା, ଆଜି ସାବିତ୍ରୀ ବ୍ରତ। ତମ ଦେହ ଖରାପ ଥିଲା ତ, ସେଥିପାଇଁ ତମ ପାଇଁ ମୁଁ ସାବିତ୍ରୀ ବ୍ରତ ପାଳିଛି।
ତମେ ସତରେ ମତେ ଏତେ ଭଲ ପାଅ?
ହଁ ଗୀତା, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଏମିତି ତମକୁ ଭଲ ପାଉଛି। ଆଉ ମୁଁ ସାବିତ୍ରୀଙ୍କ ପ୍ରତି ପ୍ରାର୍ଥନା କରି କହୁଛି, ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ତମେ ମୋର।
ଅର୍ଜୁନ।
ଏବେ ଘରକୁ ଯିବା ଚାଲ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି ଗୀତା। ହଁ, ୟେସ୍।
କ୍ଷମତା ନଥିଲା, ତାହେଲେ ଟଙ୍କା ଆଣିଥିଲୁ କଣ ପାଇଁ? ଦେ ମୋ ଟଙ୍କା।
ଆବେ ଇଏ ତୁ ସାଙ୍ଗ ହେଇକି ଏମିତି କଣ କଥାବାର୍ତ୍ତା କରୁଛୁ?
ଶୁଣ, ମୋ ପାଖରେ ସାଙ୍ଗ ବଡ ନୁହଁ, ମୋ ପାଖରେ ଟଙ୍କା ବଡ। ଟଙ୍କା, ମୋ ଟଙ୍କା ଦେ, ମୁଁ ନେବି ଆଉ ଯିବି, ବାସ୍।
ଆରେ ଟଙ୍କା ପାଇଁ ତ ମୁଁ ମୋ ଭାଉଜଙ୍କୁ ତୋ ପାଖକୁ ପଠେଇଦେଲି, ହେଲେ ତୁ ରଖିପାରିଲୁନି। ଆରେ ମୋର ସେଥିରେ ଦୋଷ କଣ?
ଆବେ, ସେଇଟା ଥିଲା ତୋର ଗୋଟାଏ ଡ୍ରାମା।
ଫାଲ୍ଗୁନି, ମୁଣ୍ଡଟା ବହୁତ ଖରାପ କର କହିଦଉଛି, ମୋ ଠାରୁ ଆଉ ବଦମାସ କେହି ବି ହେବେନି।
ଜାଣିଛି, ଜାଣିଛି, ସେଟା ବି ବେଶ ଭଲ ଭାବରେ ଜାଣିଛି। ତୁ କେତେ ବଦମାସ ଆଉ ମୁଁ ଶଳାଟି କେତେ ହାରାମି, ସେଇଟା ବି ତୋର ମନେ ରଖିବା ଦରକାର। ମୋ ଟଙ୍କା ଦେ, ମୁଁ ଯିବି, ବାସ୍।
ବେଶୀ ଅବଲ ବବଲ କଥା କଣ ନା କହିଦଉଛି। ମୋ ମୁଣ୍ଡକୁ ଯଦି ଟିକେ ପିତ୍ତ ଚଢିବ, ଆଜି କଣ ତତେ କେବେ ବି ତୋ ଟଙ୍କା ଦେବିନି ମୁଁ, ବୁଝିଲୁ?
ମୁଁ ଫାଲ୍ଗୁନ, ମୋ ମୁଣ୍ଡ ଲଗା ଟେନସନ କରନି। ଆଉ ଯଦି ମୋ ମୁଣ୍ଡ ଟେନସନ ହେଇଯାଏ, ତାହେଲେ ମୁଁ କାହାରିକୁ ଛାଡ଼େନି। ଦେ ମୋ ଟଙ୍କା, ଆବେ ଦେ କହୁଛି।
ମୁଁ ତୋ ଟଙ୍କା ଦେବିନି, କଣ କରିବୁ
ମୁଁ କିନ୍ତୁ ଟଙ୍କା ଏବେ ନେବି, ବାସ୍।
ମୁଁ ତୋ ଠାରୁ ଟଙ୍କା ଆଣିନି, ଫାଇନାଲ।
ମୋ ମୁଣ୍ଡରେ ନିଆଁ ଲଗାନା।
ତୋତେ ପହଞ୍ଚେଇବା ପାଇଁ ଏଇ ଶକ୍ତି ମୋଠୁ ଅନେକ ଟଙ୍କା ଆଣିଥିଲା। ତୁ ଯଦି ପହଞ୍ଚିନୁ, ତାହେଲେ ଶକ୍ତିକି କହ ମତେ ଏବେ ଟଙ୍କା ଫେରେଇ ଦେବ।
ନାଇଁ ଫାଲ୍ଗୁନି, ଘର ପରିସ୍ଥିତି ଛାଡ଼, ତୋତେ ଏତେ ଟଙ୍କା ଦେଇ ହବନି। ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ତାଙ୍କୁ ଭଲ କରିବା ପାଇଁ ଅନେକ ଟଙ୍କା ଦରକାର। ଆଉ ସେଇ ଟଙ୍କା ପାଇଁ ମୁଁ ପର ଘରେ ଚାକରାଣୀ ହେଇ ରହିଛି। ମୋ ଶ୍ୱଶୁରଙ୍କୁ ଭଲ କରିବା ପାଇଁ ଦୁନିଆ ଦାଣ୍ଡରେ ମୁଁ କାନ୍ଧି ପକେଇ ଭିକ ମାଗି ଟଙ୍କା ଆଣିଛି। ଏ ଫାଲ୍ଗୁନି, ତୁ କିଛି ଦିନ ଅପେକ୍ଷା କର, ସୁବିଧା ଦେଖି ଆମେ ତୋର ସବୁ ଟଙ୍କା ସୁଝିଦବୁ।
ତୁ ଶେଷରେ ଭିକ ମାଗିଲୁ? ଛି! ତତେ କି ଲାଜ ଲାଗୁନି? କହିଲା କଣ ମୁଁ ଭିକ ମାଗୁଛି, ଭିକ ମାଗୁଛି।
ଲାଜ କାହିଁକି ଲାଗିବ? ମୁଁ କଣ ଚୋରି କରୁଛି? ମୋ ବାପାଙ୍କୁ ଭଲ କରିବା ପାଇଁ ମୁଁ ଭିକ ମାଗିଛି, ଲାଜ କାହିଁକି ଲାଗିବ? ବାପା ଆଉ ଶ୍ୱଶୁର ଭିତରେ କିଛି ତଫାତ ନାହିଁ। ମୋ ଶ୍ୱଶୁରଙ୍କ କଳ କଣ ମୋ ବାପାଙ୍କ କଳ ନୁହଁ?
ମୁଁ କଣ ମନା କରୁଛି? ହେଲେ ମୋ ଟଙ୍କାଟା କଣ ଟଙ୍କା ନୁହଁ? ଏବେ ମୋ ସହିତ ଯିବୁ, ଆଉ ତା ଯଦି ନ ହୁଏ ତାହେଲେ ଶକ୍ତିକି କହ ମୋ ଟଙ୍କା ଫେରେଇ ଦେବ। ଆଉ ତା ନହେଲେ ମୁଁ ଜୋର ଜବରଦସ୍ତ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି। ଚାଲ ମୋ ସହିତ, ଚାଲ କହୁଛି।
ମୋ ଭାଉଜ ତୁ କୁଆଡେ ନେଇପାରିବୁନି, କୁଆଡେ ବି ନେଇପାରିବୁନି ତୁ।
ହେଲା, ହେଇପାରିବିନି? ତାହେଲେ ମୋ ଟଙ୍କାଟା କଣ ପାଇବିନି? ହଁ, ଗଛର ପତ୍ର ବୋଲି ଭାବିକି ନେଇ ଆସିଥିଲୁ, ଆଉ ଖର୍ଚ୍ଚ କରିବାକୁ ଭାରି ମଜା ଲାଗୁଥିଲା। ମଦ ପିଉଥିଲୁ, ଚିକେନ ଖାଉଥିଲୁ, ମଟନ ଖାଉଥିଲୁ, ଭାରି ମଜା ଲାଗୁଥିଲା, ନୁହଁ?
ଓହୋ ଫାଲ୍ଗୁନି, ସେ ଗଛ କଥା କହି ଲାଭ କଣ? ତୁ ଏଠୁ ଚାଲିଯା, ସୁବିଧା ଦେଖି ଆମେ ତୋର ସବୁ ଟଙ୍କା ଦେଇଦେବୁ।
ମୁଁ କିନ୍ତୁ ଟଙ୍କା ଆଜି ନେବି।
ଟଙ୍କା ମୁଁ ତୋ ଠାରୁ ଆଣିନି।
ଏଇ, ମୁଁ ଫାଲ୍ଗୁନି, ମୋ ମୁଣ୍ଡ ଜମା ଟେନସନ କରନି। ଆଉ ଯଦି ଟେନସନ ତୋର ହେଇଯାଏ, ମୁଁ କାହାରିକୁ ଛାଡ଼େନି। ଏଇଠି ବସିଲେ ଟଙ୍କା ନେଇକି ଯିବି।
ସେମିତି ଯଦି ଜିଦ୍ ଧରୁ, ମୁଁ ତୋତେ ଟଙ୍କା ଦେବିନି। ପଳେଇ ଯା, ତୋର ଭଲ ଦଶା ଯଦି ଅଛି ଏଠୁ ପଳେଇ ଯା। ତା ନହେଲେ ମୋ ଭୟଙ୍କର ରୂପଟା ତୁ ଦେଖିନୁ।
ଟଙ୍କା କିନ୍ତୁ ମୁଁ ଆଜି ନେବି। ଦେ ମୋ ଟଙ୍କା।
ମୁଁ ଦେବିନି।
ଆବେ କହୁଛି ଦେ ଟଙ୍କା।
ମୁଁ କହୁଛି ଦେବିନି। କଣ କରିବୁ କର।
ମୁଁ କିନ୍ତୁ ଟଙ୍କା ଆଜି ନେବି, ଆଉ ତା ନହେଲେ ତତେ ଏଇଠୁ ମାରି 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 ଦେବି। ଦେ ଟଙ୍କା, ଦେ ଟଙ୍କା।
ମୋ ଶକ୍ତିର ତୁ କିଛି କ୍ଷତି କରନା, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ତୁ ଏଠୁ ଚାଲିଯା।
ତାହେଲେ ଠିକ ଅଛି, ଚାଲ ମୋ ସହିତ, ଟଙ୍କା ଦବାକୁ ହବନି, ଚାଲ।
ମୋ ଭାଉଜ ଦେହରେ ହାତ ଦେବାକୁ ଚେଷ୍ଟା କଲେ ମାରିଦେବି ତୋତେ, ମୁଁ ମାରିଦେବି ତୋତେ।
ଭାଉଜ ଦେହରେ ହାତ ଦେଇଦେଲା ବେଳକୁ ଭାରି ବାଧି ଯାଉଛି, ନୁହଁ? ଲୋ ବାବା, ଗୋଟେ ଡ୍ରାମା ଚଲେଇଛ ବେ ଶଳା। ଟଙ୍କା ନେଇ ଆସିଲା ଭାରି ମଜା ଲାଗୁଥିଲା, ଆଉ ଦେଲା ବେଳକୁ ଭାରି ବାଧି ଦଉଛି। ଦେ ମୋ ଟଙ୍କା କହୁଛି।
ଏଥର କର୍ଣ୍ଣ ମରିବ ଆଉ କର୍ଣ୍ଣର ଜେଲ ଯିବ, ଆଉ ମୁଁ ଖାଲି ତଣ୍ଟି ଯାଏ ପିଇବି, ହସିବି, ହସିବି, ପିଇବି। ସେଇଥିପାଇଁ ଆଜିକାଲି ଯୋଉ ମଦର କଟକଣା ସବୁ ହେଲାଣି, ଆଉ କାଳେ ମଦ ରେଟ୍ ବଢିଯିବ, ମୁଁ ସେଇଥିପାଇଁ ଘିନି ଆସିଛି, ଫ୍ରିଜରେ ରଖିଦେବି, ପୁରା ଠକ୍ ଠକ୍ କରି ପିଇବି। ମଲେଇ, ମଲେଇ ଲୋ, କୁଆଡ଼େ ଗଲୁ ମଲେଇ?
ମଲେଇକି ବିଲେଇ ନେଇଯାଇଛି।
ବିଲେଇ ନେଇଯାଇଛି।
କିଛି କହିଲେ ଶୁଣୁନି।
ବେ, ଇଏ କି ବେଶ ବେ ତୋର?
ଜାଣିପାରୁନ?
କଣ?
ଏଇଟା ବା ମୋ ବର ବେଶ। ଆମେ ଏଇ
ବର ବେଶ?
କମେଡି ଶୁଣିଥାନ୍ତି।
ମନ୍ଦିରରୁ ସାଙ୍ଗେ ସାଙ୍ଗେ ବାହା ହେଇକି ଆସିଛୁ।
ସାଙ୍ଗେ ସାଙ୍ଗେ ବାହା ହେଇଯାଇଲୁ। କାହିଁ ସାରେ ସାରେ କହି କୁଟି ପକଉଥିଲୁ, ତୋ ବାହାଘର ହେଇଗଲା ଅଥଚ ମତେ ଟିକେ ଜଣେଇନି।
ହଁ।
ତମକୁ ଜଣେଇଥିଲେ ତମେ କଣ ତାଙ୍କ ବାହାଘର କରେଇ ଦେଇଥାନ୍ତ?
ହେଁ, ବାହାଘର କରେଇ ଦେଇଥାନ୍ତ। ଇଏ ସବୁ ଏମିତି କଣ କହୁଛି?
ଇଏ ପରା ମୋ ସ୍ତ୍ରୀ।
ସ୍ତ୍ରୀ ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀ ଏତେ ସବୁ ହେଇଗଲା, ମତେ ଟିକେ ଜଣେଇ ପାଇଲେନି। ଆଚ୍ଛା, ଆଙ୍କ ନାଁ କଣ?
ସବୁ ଦିଅ।
ତାଙ୍କୁ ପଚାର।
ପକେଇଦେଲି।
କଣ ନା?
ବିଲେଇ।
ବିଲେଇ। ଏଟା କି ନା?
ସେ କଣ ଆଉ ଝିଅ ହେଇ ଅଛନ୍ତି ଯେ ତାଙ୍କ ନାଁ କହିବେ?
ଆଉ
ସେ ପରା ବୋହୂ ହେଇସାରି।
ଶଙ୍ଖ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ବା ଝିଅରୁ ବୋହୂ ହେଇ ସାରିଛି।
ହଁ,
ତାପରେ ବାକି ରହିଲା ମୋ ନାଁ ତମକୁ କହିବା କଥା।
ଆଚ୍ଛା,
ମୋ ନାଁ କହିବାକୁ ସେ ମତେ ମନା କରିଛନ୍ତି।
କିଏ ମନା କରିଛି?
ସିଏ ମନା କରିଛନ୍ତି।
ପରଦିନ ଶୋଇନାହିଁ, କାଲି ତ ଶୋଇନାହିଁ।
ସିଏ କିଏ ଏବେ?
ସିଏ ବୁଝିପାରୁନ?
ଶୋଇନି କଥା ତମେ
କିଏ?
ସିଏ ମାନେ ତାଙ୍କ ସ୍ୱାମୀ, ମାନେ ମୁଁ।
ନିଜେ ଜାଣିନଥିବ। ଏ ମରିବା ପଛରେ ଝଗଡ଼ା
ଏ ଟାମରା, ତୁ କାହିଁ ମନା କଲୁ? କଣ ପାଇଁ ମନା କଲୁ? ନାଁଟା କହିବନି ନା ସେ?
ନା,
ନା ନା, ତୋ ନାଁ କଣ କହ।
ଯିଏ ତା ମୁହଁ ଦେଖିବ, ତା ମୁହଁ ଚୁଆଁ ଦବ,
ଭଲ ନୁହଁ।
ହଁ,
ତାପରେ ସେ ଯାଇକି ତା ନାଁ କହିବ।
ତା ହାର୍ଟ ଫେଲ ହେଇଯିବ ବେ।
ବାସ୍, ମୋ ମୁହଁ ଚା ଫଟାଫଟ ଦିଅନ୍ତୁ, ମୁଁ ମୋ ନାଁଟା କହିଦେବି।
ଏ ବାବା, ମୁଁ 7ଟା ପରେ କଲ୍ କରୁଛି।
ଇଏ ଶଳା ବଡ ଫାଇଦା କରିଛନ୍ତି, ମୁହଁ ଚୁଆ ନେବେ, ତାପରେ ଯାଇ ମୁହଁ ଦେଖ।
ମୁଁ 7ଟା ପରେ କଲ୍ କରୁଛି, ମୁଁ କଥା ହଉଛି, ମୁଁ କାମ କରୁଛି ହେଲା।
ହଁ, ମୁଁ ଦେମି ଦେମି ଦେମି, ତମେ ଆଗରେ ଦେଖେଇଲ ମୁହଁଟା।
ଭାଗ୍ୟ ଲାଗି ଆଗରେ ଦେଖେଇବା।
ହଁ, ଆଉ ତମେ
ତମ ବିଷୟରେ ତ ଭାବୁଛ ମୁଁ କିଛି ଜାଣିନି।
କାମ କରୁଛି।
କଣ ଜାଣିଛ ମୋ ବିଷୟରେ?
ଜାଣିଛି, ଜାଣିଛି, ସବୁ ଜାଣିଛି। ତମେ କୁଆଡେ ଘରେ ଗୋଟେ ଝିଅ ରଖି ଏ ଲୋକମାନଙ୍କୁ କହୁଥିଲ ସିଏ ଗୋଟେ ରବର କଣ୍ଢେଇ।
କଣ? ହଁ,
ଆହୁରି ଜାଣିଛି ତମେ ପୁଣି କୁଆଡେ ତାକୁ ଜାପାନରୁ ଆଣିଥିଲ। ଇଏ ସବୁ କଣ?
ଏଇ ଇଏ ଏତେ କଥା କେମିତି ଜାଣିଲା ସବୁ?
କେମିତି ଜାଣିଲ?
ହଁ,
ମୋ ମୁହଁ ଚୁଆଁ ଦେଇଦିଅ, କେମିତି ଜାଣିଲ?
ନା ନା, ମୁହଁ ଚୁଆଁ ଦେବିନି। ମତେ କାହିଁ ଏ କଣ୍ଠ ଶୁଣିଲା ଶୁଣିଲା ଲାଗୁଛି। ଦେଖିବା ଦେଖିବା।
ନା ନା,
ଏ ଉଡ଼ାଣା ଖୋଲ, ମୁଁ ନ ଦେଖିଲା ପର୍ଯ୍ୟନ୍ତ ଦେବିନି।
ମୁହଁ ଚାଁ ଦେବ, ତାପରେ ମୁଁ ଖୋଲିବି।
ତୁମେ ଖୋଲିଲେ ସିନା ମୁଁ ଦେମି। ଦେଖିବା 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 ମୁହଁଟା।
ଗୀତ ଗୋଟେ ବଜା।
ଆଲୋ ମଲେଇ, କାହିଁକି ଦେଲୁ ତୁ ମତେ ହଲେଇ?
ଆଉ ହଲନି।
ଆଉ ଏମିତି କେମିତି ହେଲା ଲୋ? ଇଏ କଣ? ମୁଁ କଣ
ଆମେ ଦି ଜଣ ଯାଇକି ମନ୍ଦିରରେ ବାହା ହେଇ ପଡିଛେ।
ହଁ, ଆଉ ଏଇଠିକି ଆସିଛୁ, ଆମେ ଏଇଠି ରହିବୁ।
ରହିବ କଣ ପାଇଁ ତମେ?
ହଁ, ତମେ ପରା ମୋ ଭିଣେଇ ଭାଇ।
ସେଇଥିପାଇଁ ଦଉଛୁ ମଝିରେ ଘାଇ। ମତେ ଘାଇ ଦେଇ ସାରିକି ଏଠି ରହିବୁ?
ହଁ, ହେଇପାରିବନି?
କେବେ ହେଇପାରିବନି। ନା।
ତାହେଲେ ସବୁ ସତ କଥା ପୋଲିସରେ କହିବୁ।
କଣ କହିବ?
କଣ କହିବୁ? କଣ କହିବୁ ପୋଲିସରେ ଜାଣିପାରୁନାହାନ୍ତି।
ତମେ ସବୁ ଝିଅ ବେପାର କରୁଛ ବୋଲି ଆମେ ଯାଇକି କହିଦେବୁ।
ହଁ।
ନା ବେ, ମୁଁ ଏଇଭଳିଆ ଗୋଟେ କହିଦେଇଥିଲି ନା,
ଶୁଣ ଶୁଣ, ଆମର ରହିବା ଦରକାର ନାହିଁ, ଆମର ସୁନା ଗହଣା ବି କିଛି ଦରକାର ନାହିଁ।
ନା।
କେବଳ ଆମକୁ ଲକ୍ଷେ ଟଙ୍କା ଦେଇଦିଅ, ଆମେ ହନିମୁନ ପାଇଁ ଚାଲିଯିବୁ।
ହଉ ହଉ, ତମେ ହନିମୁନ ପାଇଁ ଯାଅ, ମୁଁ ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଦେମି ଏ ଗୁଗୁଲ ପେରେ।
କରିଦେବେ?
ହଁ ହଁ ହଁ, ମୁଁ ଦେଇଦେବି ଘର। ଏ ବିଷୟରେ କାହାକି କିଛି କୁହନି।
ଏ ଭିଣେଇ ଭାଇ, ଏଇଠି ଟିକେ ଆସ।
ହଉ, ସେଠିକି ଗଲି।
ମୁଁ ତ ତମର ଗୋଟିଏ ବୋଲି ଗେଲା ଶାଳୀ, ମତେ କିଛି ସୁନା ଗହଣା ଦବନି?
ହଁ, ମୁଁ ଭାବୁଥିଲି ଖାଲି ସୁନାଟା ଦେଇଥାନ୍ତି, ନବୁ ନା
ସୁନା ନେଇକି କଣ କରିବି?
ଗହଣା ଦେବିନି, ଖାଲି ସୁନା ଦେବି। ଶଳା ମତେ ଯୋଉ ଅବସ୍ଥା କଲା ଏ ବୁଢା କାଳରେ, ମୁଁ ଭାବିଥିଲି ରଖିଥିଲି ସୁନା ତା ଗହଣା କରିକି ପିନ୍ଧିବି, କିନ୍ତୁ ସେ ସବୁ ଯାକ ନେଇଯାଇ ମତେ କହୁଛି ସୁନା ଗହଣା ଦେବନି।
ହଉ, ଆଉ ଲେଟ୍ କରନି ମଲେଇ, ଚାଲ ସାର୍ଙ୍କ ଆଶୀର୍ବାଦ ନେଇ ଆମେ ହନିମୁନ ପାଇଁ ଚାଲିଯିବା।
ଆଚ୍ଛା ରାମରା, ନେଇ ତ ଯିବୁ, କିନ୍ତୁ ମୋର ଗୋଟେ କଥା ରଖିବୁ।
ଆଜ୍ଞା। କୁହନ୍ତୁ।
ଆଜି ରାତି ତ ରହିଯାଇଥିଲେ ହେଇଥାନ୍ତା, କାଲି କଥା ନେଇଯିବି।
ରାତିକେ ରହିଯିବ ଯେ,
ହଁ, ଗୋଟେ ରାତି ରହିଯା, କାଲି କଥା ତମେ ନେଇଯିବ। ଆଉ ମୁଁ ପଇସା ଟ୍ରାନ୍ସଫର କରିଦେବି।
ହେଲେ ମୁଁ ଯୋଉ ତାକୁ ଗୋଟେ ଦାମୀ ଜିନିଷ ଦେଇଛି, ସେଇଟା କଣ ଆପଣ ରଖିବେ ଶୁଣିଲେ?
ହଁ, କୋଉ ଦାମୀ ଜିନିଷ?
ଓହୋ, ସେ ମତେ ଦେଇଛନ୍ତି ଗୋଟେ ବ୍ୟାଣ୍ଡେଜ। ଏ ବ୍ୟାଣ୍ଡେଜ କମ୍ପାନୀ ଜିନିଷ, ସେଇଟା ଆଜିକାଲି ଫେରାଇ ହବନି ମ, ଫେରାଇବାକୁ 7 ମାସ ଲାଗିଯିବ।
ସେଟା କଣ ବେ?
ଆମେ ପରା ମେଡିକାଲ ଯାଇଥିଲୁ। ମଲେଇ ବର୍ତ୍ତମାନ 7 ମାସ ପ୍ରେଗନେଣ୍ଟ।
ମୁଁ ତ ସେଇଆ କହୁଛି, କାରଣ ଆଉ ଗୋଟେ ଥିଲା।
ହେ ମା, ତୁ କାହିଁକି ମତେ ମଶାଣିକୁ ଡାକୁଛୁ?
ଆରେ, ତତେ କଣ ଡର ଲାଗୁଛି? ତୋ ପାଖରେ ପରା ତୋ ମା
ମୁଁ ଜାଣିଥିଲି ମା, ତୁ ଦିନେ ନା ଦିନେ ମତେ ନିଶ୍ଚୟ ଡାକିବୁ, ନିଶ୍ଚୟ ଖୋଜିବୁ ତୁ ମତେ।
ମୁଁ ତତେ ଟିକେ ଯଦି ଖବର ଦେଇନଥାନ୍ତି, ତୁ କଣ ମୋ କଥା ମାନି ଏ ମଶାଣି ପର୍ଯ୍ୟନ୍ତ ଆସିପାରିଥାନ୍ତୁ? ଏଇ ଦେଖ, ଆରେ ଶୁଣ, ଏଇ ଦେଖ, ସେ ଜୁଇରେ କେମିତି ଶବଟା ହୁ ହୁ ହେଇ ଜଳୁଛି ଦେଖୁଛୁ?
ଏ ଶବ ସହିତ ମୋର ସମ୍ପର୍କ?
ଆଉ କିଛି ସମୟ ପରେ ତୁ ବି ସେମିତି ହୁ ହୁ ହେଇ ଜଳିବୁ।
ମା!
ମୁଁ ତୋ ପାଇଁ ଜୁଇ ସଜାଡ଼ି ଦେଇଛି, ଖାଲି ଅପେକ୍ଷା କରିଛି କେତେବେଳେ ତୁ ଶବ ହେଇ ସେ ଜୁଇରେ ଶୋଇବୁ।
ତାହେଲେ ତୁ କଣ ମତେ ମାରିଦବୁ ମା?
ମାରିଦେବି ମୁଁ ତୋତେ। ମାରିଦେ ଏଇଠି, ମାରିଦେ। ଦେଖ, କର୍ଣ୍ଣ ଯଦି ବଞ୍ଚିଗଲେ ତୋ ପୁଅର ଠିକଣା ତୁ ମୋଟେ ପାଇବୁନି।
ନାଇଁ, ମୋ ପୁଅର ଠିକଣା ପାଇଁ ମୁଁ ଏଇଟାକୁ ଏଇଠି ମାରିଦେବି, ମାରିଦେବି ମୁଁ ଏଇଟାକୁ।
ଆଇବା।
ଆରେ କାହାକୁ ତମେ ମାରି ଦଉଛ? ଆରେ କାହାକୁ ତମେ ସ୍ୱଚ୍ଛ ଭଳିଆ ହାରି ଦଉଛ? ଆରେ ମୁଁ ଠିକ ଚିହ୍ନି ପାରୁଛି, ତମେ ଦି ଜଣ ସେଇ ନୃଶଂସ ମଣିଷ। ଆରେ ସେଦିନ ଯୋଉ ଛୁଆଟାକୁ ଜନ୍ମ କରି ଫିଙ୍ଗି ଦେଇଗଲ, ଆରେ ଏଇ ସେଇ ଛୁଆ, ଏଇ ହଉଛି ତମରି କର୍ଣ୍ଣ।
ନାଇଁ, ମିଛ କହୁଛ, ମିଛ କହୁଛ ତମେ। ନାଇଁ।
ଏଇ ବାବୁ ସେଦିନ ତୋ ପୁଅକୁ ମାରି ଦେଇଥିଲେ ମା। ଏଇ ବାବୁ ତୋ ପୁଅକୁ ମାରି ଦେଇଥିଲେ।
ନାଇଁ, ନାଇଁ, ମୁଁ ମା ନୁହଁ, ସତରେ କହୁଛି ମା ବୋଲି। ମୁଁ ମୋ ପୁଅକୁ ମାରିଦେଲି,
ମାରିଦେଲି ମୋ ପୁଅକୁ। ଏ ଦୁନିଆରେ ମା ମାନେ ମତେ ସମସ୍ତେ ଘୃଣା କର। ସେ ମୋ ପକା ମୋ ପୁଅକୁ। ନାଇଁ, ମୋ ପୁଅକୁ ମୁଁ ଭଲ କରିବି, ମୁଁ ମେଡିକାଲ ନେଇଯିବି।
ନାଇଁ।
ଭୁଲ ମୁଁ କରିଛି।
ନାଇଁ।
ପାପ ମୁଁ କରିଛି।
ତମେ ନେଇପାରିବନି। ମୋ ପୁଅକୁ ମୁଁ ମେଡିକାଲ ନେଇଯିବି।
ନାଇଁ, ମୁଁ ନେଇଯିବି।
ହଁ,
ରହିଯାଅ ସେଇଠି। ତମେ ମାନେ ମୋ ସ୍ୱାମୀକୁ ଛୁଇଁବାର ଅଧିକାର ହରେଇ ବସିଛ। କେହି ଛୁଇଁ ପାରିବନି ତମେ, କେହି ବି ନୁହଁ। ମୁଁ ସବୁ ଶୁଣି ସାରିଛି ବାପା। ମୋ ସ୍ୱାମୀକୁ ଛୁଇଁବାର ଅଧିକାର କେବଳ ମୋର ଅଛି, କାହିଁକି ନା ସାରା ଦୁନିଆ ଯେତେବେଳେ କର୍ଣ୍ଣକୁ ଜାରଜ ବୋଲି କହୁଥିଲା, କୋଉଠି ଥିଲେ ତାଙ୍କ ବାପା, କୋଉଠି ଥିଲେ ତାଙ୍କ ମା? ପିତାର ପିତୃତ୍ୱ କଣ କାନ୍ଦୁ ନଥିଲା? ମାର ମାତୃତ୍ୱ କଣ ଆଘାତ ଦଉନଥିଲା? କର୍ଣ୍ଣ କାହାରି ପୁଅ ନୁହନ୍ତି, ସେ ହଉଛନ୍ତି କେବଳ ମୋର ଶଙ୍ଖା ସିନ୍ଦୁର। ଆଉ ମୋ ଶଙ୍ଖା ସିନ୍ଦୁରକୁ ମୁଁ ରକ୍ଷା କରିବି। ମୁଁ ନିଜେ ମୋ କର୍ଣ୍ଣକୁ ମେଡିକାଲ ନେଇଯିବି, ମୁଁ ନେଇଯିବି।
ତୁ ଡେରି କରନା ରେ ମା, କର୍ଣ୍ଣଟାକୁ ମେଡିକାଲ ନେଇଯା।
ଭଲ ହେଇଯିବେ ନା? ତମେ କିଛି କହୁନାହାନ୍ତି କାହିଁକି? ଠିକ ହେଇଯିବେ ନା ମୋ କର୍ଣ୍ଣ?
ମୋ ପୁଅ ଆଖି ଫିଟେଇ ଚାହିଁଲାନି ନା? ପୁଅ, କୁହ। ନାଇଁ, ମୁଁ ତାର ମା। ମୁଁ ଡାକିଲେ ମୋ କର୍ଣ୍ଣ ନିଶ୍ଚୟ ଉଠିବ, ନିଶ୍ଚୟ ଆସିବ ସେ। କର୍ଣ୍ଣ, ମୁଁ ତୋ ମା ଡାକୁଛି। ଆରେ, ଆରେ ଉଠ କର୍ଣ୍ଣ।
ନା, ତମେ ଯେତେ ଛାତି ପିଟେଇ ଚିତ୍କାର କରି ଡାକିଲେ ବି ତମ ଡାକ ଶୁଣି ସେ ଉଠିବନି। ହେ ମା, ତୁ ଡାକରେ ମା, ତୋ ଡାକରେ ନିଶ୍ଚୟ ମୋ କର୍ଣ୍ଣ।
ଉଠିବ। ତୁ ଡାକରେ ମା, ତୋ ଡାକ ଶୁଣିଲେ ମୋ କର୍ଣ୍ଣଟା ଆଜି ଉଠିବ। ଡାକରେ ମା, ତୁ ମୋ ଟିକରେ ଡାକ।
ଆପଣ ଠିକ କହିଛନ୍ତି ବାପା। ମୋ କର୍ଣ୍ଣ ସମସ୍ତଙ୍କ ଉପରେ ରାଗି ପଡ଼େ, ସମସ୍ତଙ୍କ ଉପରେ ଅଭିମାନ କରନ୍ତି, ହେଲେ ଏ କୃଷ୍ଣ ଉପରେ ନୁହେଁ। ଏ କୃଷ୍ଣଙ୍କୁ ରାଗି ସେ କେବେ ବି ରହିପାରିବେନି। ମୁଁ ଡାକିଲେ ମୋ କର୍ଣ୍ଣ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ ସେ ମୋ ଡାକ। ଏଇ କର୍ଣ୍ଣ, ଆରେ ଉଠ, ମୁଁ ତମ କୃଷ୍ଣ ଡାକୁଛି।
କୃଷ୍ଣ!
କର୍ଣ୍ଣ!
ମୁଁ ଆଜି ମୋ ବାପା କିଏ, ମା କିଏ ସବୁ ଜାଣିଯାଇଛି କୃଷ୍ଣ। ଏ କର୍ଣ୍ଣ ଆଜି ତା ପରିଚୟ ପାଇସାରିଛି। ଆଜିଠୁ କେହି କହିବେନି କର୍ଣ୍ଣ ଖୋଜିବ ତା ନିଜ ଠିକଣା। ସମସ୍ତେ କହିବେ କର୍ଣ୍ଣ ପାଇଛି ତା ନିଜ ଠିକଣା।
ଏ ଭାଇ ଆଗରୁ